ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଯୁବପିଢ଼ିମାନେ ସେବା କ୍ଷେତ୍ରକୁ ଆସିବେ, ରାଜନୀତିକୁ ଆସିବେ ଏବଂ ସେବା କରିବେ, ଲୋକଙ୍କର ଅପେକ୍ଷା ବହୁତ ରହିଛି। କାରଣ ସେମାନଙ୍କ ପାଇଁ ବହୁତ ସମୟ ରହିଥାଏ। ତାଙ୍କର ଯେଉଁ ପାଗଳାମି ଥାଏ, ସେଇଟା ଅତି ସିନିୟର ହେଇଗଲା ବେଳକୁ ସେଇଟା ଗୋଟେ ମାନେ ସ୍ଥିର ହେଇଯାଏ। ତେଣୁ ସମସ୍ତେ ଚାହାନ୍ତି ଯୁବପିଢ଼ି ରାଜନୀତିକୁ ଆସନ୍ତୁ, ଆଗ୍ରହୀ ହୁଅନ୍ତୁ। କିନ୍ତୁ ଏବେ ରାଜନୀତିର ସଂଜ୍ଞାଟା ଏମିତି ହେଇଯାଇଛି ଗୋଟେ, ସେଇଥିରେ ଭଲ ଭଲ ଯେଉଁମାନେ ଯୁବ, ଯେଉଁ ଭଲ ପରିବାର, ଭଲ ଯୁବପିଢ଼ି ଆସିବାକୁ ଗୋଟେ ଜେନେରାଲି ଅନାଗ୍ରହ ପ୍ରକାଶ କରୁଛନ୍ତି। କାହିଁକି? ଏ ରାଜନୀତିକୁ କ'ଣ ଯିବ, ଟାଉଟରିଆ ଜାଗାଟା, ମାଇଣ୍ଡସେଟ୍ଟା କ୍ରିଏଟ୍ ହେଇଛି। ବଟ୍ ଏମିତି କିଛି ପରିବାର ଅଛନ୍ତି, ଏମିତି କିଛି ଯୁବବର୍ଗ ଅଛନ୍ତି, ସେମାନେ ଏ ସିଷ୍ଟମଟାରେ ପଶିକିରି ଗୋଟେ ସଂସ୍କାର ଆଣିବାକୁ ଉଦ୍ୟମ କରୁଛନ୍ତି। ସେବା କ'ଣ ରିଅଲି, ରାଜନୀତିରେ ରହିକି ରିଅଲ ସେବାଟେ କେମିତି ଦେଇ ହୁଏ, ସେ ନେଇକି ତାଙ୍କ ପ୍ରୟାସ ରହିଛି ଏବଂ ସମାଜକୁ କେମିତି ଭଲ ବାର୍ତ୍ତା ଯିବ, ମାନେ ତାଙ୍କର ସେ କେମିତି ଉଦାହରଣ ସାଜିବେ, ସେ ନେଇକି ମଧ୍ୟ ତାଙ୍କର ଉଦ୍ୟମ ରହିଛି। ବହୁତ ଅଧିକ ନହେଲେ ମଧ୍ୟ ସ୍ପେସିଫିକ୍ କିଛି ଜଣଙ୍କର। ଏବଂ ସେଇମାନେ ସମସ୍ତଙ୍କର ଅପେକ୍ଷା ଥାଏ, ଆସନ୍ତୁ ଫ୍ରଣ୍ଟଲାଇନ୍କୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଯେଉଁଟା ସମାଜରେ ଗୋଟେ ନିହାତି ଆବଶ୍ୟକତା ଅଛି। ମୁଁ କାହିଁକି ଏ କଥା କହୁଛି ନା, ମାଷ୍ଟର ଷ୍ଟ୍ରୋକ୍ରେ ସେମିତି ଜଣେ ଅତିଥି ମୋ ସାଙ୍ଗରେ ଆଜି ଅଛନ୍ତି, ଯାହା ସହିତ ଆମେ ଆଲୋଚନା କରିବା। ସିଏ ଜଣେ ପ୍ରେରଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଅଙ୍କିତା ଗଙ୍ଗଦେବ, ବାମଣ୍ଡା ରାଜପରିବାରର ରାଜଜେମା ଦେବଗଡ଼ର। ଏବଂ ସବୁଠୁ ବଡ଼ କଥା ହେଲା, ଖାଲି ସେତିକି ନୁହେଁ, ମାନେ ରାଜପରିବାରରୁ ଆସିକି ମଧ୍ୟ ତାଙ୍କ ହୃଦୟ ସବୁବେଳେ ରହିଛି, ତାଙ୍କର ଇଚ୍ଛା ରହିଛି ଯେ କେମିତି ମୁଁ ଲୋକଙ୍କର ସେବା କରିବି। ଏବେ ମାଧ୍ୟମ ହେଉଛି ଆପଣଙ୍କର ମାନେ ଯେଉଁଟା ଆଇନଗତ କ୍ଷେତ୍ରରେ ଅଛନ୍ତି, ଆଇନଜୀବୀ ହିସାବରେ ସୁପ୍ରିମକୋର୍ଟ, ହାଇକୋର୍ଟରେ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଏବଂ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ 11 ବର୍ଷର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଭାବରେ ସେ ଏବେ କାମ କରୁଛନ୍ତି। କୌଣସି ସ୍ପେସିଫିକ୍ ଯେ ଏଇ ଜାଗାରେ ରହିଲେ ମୁଁ ସେବା କରିବି ନା, ସେବାର ବିଭିନ୍ନ କ୍ଷେତ୍ର ଏବଂ ସବୁ ସ୍ତରରେ ଯେଉଁଠି ବି ରହିଲେ ମୁଁ ସେବା କରିପାରିବି, ସେଇ ଲକ୍ଷ୍ୟ ନେଇକି ଆସିଛନ୍ତି ମାଷ୍ଟର ଷ୍ଟ୍ରୋକ୍ର ଅତିଥି। ଆପଣ ସ୍ୱାଗତ କରିବି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା ଯେଉଁ କଥା ମୁଁ ଆରମ୍ଭ କଲି ଯେ ଜେନେରାଲ ମାଇଣ୍ଡସେଟ୍ ଥାଏ ଯେ ରାଜନୀତିକୁ କାହିଁକି ଯାଉଛୁ, ଗୋଟେ କମନ୍ ମାଇଣ୍ଡସେଟ୍ ଥାଏ। କ'ଣ ସେଥିରୁ ମିଳିବ, ବଦନାମୀ ବଢ଼ିବ ଏବଂ ସେଠିକି ଗଲେ ଗୋଟେ କଳୁଷିତ ମଣିଷ ହେଇଯାଏ ବୋଲି ମାଇଣ୍ଡସେଟ୍। ସେଠିକି ଗଲେ ଯେ ଭଲ ଲୋକଟିଏ ଯାଇକରି ଭଲ ଲୋକ ହେଇକି ରହିବ, ସେବା ଦେବ, ସେ ଜିନିଷ ମଧ୍ୟ ମାନସିକତା ଭିତରେ ନଥାଏ। ତା ଭିତରେ ବହୁତ ଲୋକ ଥାଆନ୍ତି ଅବଶ୍ୟ। ତେଣୁ ଆପଣ ଏଇ ଯେଉଁ ରାଜନୈତିକ କ୍ଷେତ୍ରକୁ ଆସୁଛନ୍ତି, କାରଣ ରାଜ ପରିବାର ଜେନେରାଲି ସେ ଭାରି କନଜରଭେଟିଭ୍ ଆପଣ ଥାଆନ୍ତି, ପରିବାର ବି ଚାହେଁନି କାହିଁକି କଣ୍ଟ୍ରୋଭର୍ସିକି ଯିବୁ, କାହିଁକି ସେଥିରେ ପଶିବୁ। କାରଣ ଆପଣଙ୍କର ଗୋଟେ ଆଦବ କାଇଦା, ଆଜି ରାଜଶାସନ ନଥିଲେ ଗୋଟେ ଆଦବ କାଇଦା, ଆପଣଙ୍କ ଷ୍ଟାଇଲ୍, ଆପଣଙ୍କର ଗୋଟେ ବ୍ୟକ୍ତିତ୍ୱ ସବୁ ଡିଫରେଣ୍ଟ ଥାଏ। ତେଣୁ ଏଇ କ୍ଷେତ୍ରକୁ ଆସିବା ପାଇଁ କି କାହିଁକି ଆପଣ ମନ ବଳେଇଲେ ଏବଂ ଏବେ ଯେଉଁ ରହିଛନ୍ତି କେଉଁ ବାଟରେ ଲୋକଙ୍କୁ ସେବା ଦେଉଛନ୍ତି ଏବଂ କ'ଣ ମନ ଭିତରେ ଅଛି?
ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ ସାର୍। ପ୍ରଥମ କ୍ୱେଶ୍ଚନ୍ ଏହା ହେଉଛି କି ରାଜନୀତିରେ ମୁଁ ଯେମିତି ଆସିଛି, ସେଇଟା ଗୋଟେ ଇନ୍ସପିରେସନ୍ ଥ୍ରୁରୁ ଆସିଛି। ମୋର ଯେଉଁ ଅଜା, ସେ ଝାଡ଼ଖଣ୍ଡର ସେ ଥିଲେ, ଆମର ଗୋଟେ ରାଞ୍ଚିର ଗୋଟେ ସ୍ମଲ୍ ଭିଲେଜରେ ସରପଞ୍ଚ ଥିଲେ ଫର୍ 15 ବର୍ଷ। ସେ ବିଜେପି ଇଏରୁ ଥିଲେ ଆଉ ବିଜେପି ଲିଡର ମାନଙ୍କର ସାଙ୍ଗରେ ତାଙ୍କର ସୁଷମା ସ୍ୱରାଜ ଜୀ, ମୁରଲୀ ମନୋହର ଯୋଶୀ ଜୀ, ସମସ୍ତଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ। ତ ମୁଁ ତାଙ୍କେ ଦେଖେ, ସେ ଯୋଉ ପଞ୍ଚାୟତରେ ସବୁ ନ୍ୟାୟ ପଞ୍ଚାୟତ ସବୁ ଲାଗେ, ତ ଖରା, ବର୍ଷା, ଶୀତ ମୋ ଅଜା କିଛି ଦେଖନ୍ତିନି, ସେ ବସିବେ ମାନେ କାମ କରିବେ। ତ ତାଙ୍କେ ମୁଁ ଥରେ ପଚାରିଥିଲି କି ତମେ ଏଇଟା ଯୋଉ କରୁଛ, କାହିଁକି ଆପଣ କରୁଛନ୍ତି? ସେ କହିଲେ, ଏଇ ଲୋକମାନେ ହଉଛନ୍ତି ଦେଶ। ଦେଶ ଆପଣ କାହାକୁ କହିବେ? ଦେଶର ଲୋକମାନେ ହିଁ ତ ଦେଶ ନା। ଲୋକମାନଙ୍କର ଉନ୍ନତି ଯେବେ ହେବ, ସେବେ ଦେଶର ଉନ୍ନତି ହେବ। ତ ସେଇ ମେସେଜଟା ମୋତେ ବହୁତ ନିଜ ଲାଗିଥିଲା। ଆଉ ତାପରେ ଯେବେ ବି ମୁଁ ଆଡଭୋକେସି ଫିଲ୍ଡରେ ଏଣ୍ଟର କଲି, ମୋର ପ୍ରଥମ ଲକ୍ଷ୍ୟ ଥିଲା କି ମୁଁ ଜଷ୍ଟିସ୍ ସିଷ୍ଟମକୁ ଏନହାନ୍ସ କରିବାକୁ ଟ୍ରାଏ କରିବି ଆଉ ତା ପାଇଁ କାମ କରିବି। ସେଇ ଥ୍ରୁରୁ ମୁଁ ପରିଷଦରେ ପଶିଲି, ଏବିଭିପିରେ ପଶିଲି। ମୁଁ ଲିଗାଲ ସେଲ୍ରେ କାମ କଲି, ସବୁ ମିଟିଂ ସବୁ ଏନାଲାଇଜ୍ କଲି, ପବ୍ଲିକ ପଲିସି ଉପରେ କାମ କଲି। ତାପରେ ଯେତେବେଳେ ମୁଁ ସେଇଠୁ ମାଷ୍ଟର ଡିଗ୍ରୀ କରିକି କାର୍ଯ୍ୟମୁକ୍ତ ହେଇକି, ତାପରେ ଏବିଭିପି ଛାଡ଼ିକି ମୁଁ ଟିକେ ଟାଇମ୍ ରହିଲି, ତାପରେ ମୁଁ ବିଜେପିରେ ଏଣ୍ଟ୍ରି କଲି ଥ୍ରୁ ଇଣ୍ଟେଲେକ୍ଚୁଆଲ ସେଲ୍। ଆଉ ତାପରେ ମୁଁ ବିଜେପି ସହିତ କାମ କରୁଛି। ମାନସିକତା ଯୋଉଟା ଆପଣ କହିଲେ ସାର୍, ସେଟା ବହୁତ ସତ କଥା। ସେଟା ମୋତେ ଆଜି ବି 11 ବର୍ଷ ପରେ ବି ମୋତେ କ୍ୱେଶ୍ଚନ୍ ହୁଏ କି ଆପଣ ଏଇ ଯୋଉ ଫିଲ୍ଡରେ ଝିଅ ପିଲା, ଆଗ ତ ଫର୍ଷ୍ଟ ଆସେ ଝିଅ ପିଲା, ତାପରେ ରାଜ ପରିବାର, ତାପରେ କେମିତି ସଫିଷ୍ଟିକେଟେଡ୍ ଫ୍ୟାମିଲି, କେମିତି ଆପଣ ମେଲ୍ଟ ହେଉଛନ୍ତି ଏ ସିଷ୍ଟମ ଭିତରେ। ମୁଁ କହେ କି ସବୁ ସିଷ୍ଟମରେ ସାର୍ ପ୍ରଫେସନାଲ ଆପ୍ରୋଚ୍ ଗୋଟେ ଥାଏ। ଆପଣ ଡକ୍ଟର ହୁଅନ୍ତୁ, ଆପଣ ଇଞ୍ଜିନିୟର ହୁଅନ୍ତୁ, ଆପଣ ଯଦି ପ୍ରଫେସନାଲ ନ ରହିବେ ନା, ସେ ସିଷ୍ଟମ କରପ୍ଟ ହେଇଯିବ। ସେଥିପାଇଁ ପଲିଟିକ୍ସରେ ମଧ୍ୟ ପ୍ରଫେସନାଲିଜିମ୍ ବହୁତ ଦରକାର। ଆଉ ଯଦି ସେ ଆପ୍ରୋଚରେ ଆପଣ କାମ କରିବେ ସାର୍, କିଛି ଆପଣଙ୍କୁ ହର୍ଡଲ୍ସ ଆସିବ ନାହିଁ। ଆଉ ହର୍ଡଲ୍ସ ଆସିଲେ ବି ତାକୁ କେମିତି ପାର କରିବେ ଆପଣ ଜାଣିବେ। କାହିଁକି ସବୁ ଜାଗାରେ କରପ୍ସନ୍ ଅଛି, ସବୁ ଜାଗାରେ ବ୍ଲେମ୍ ଗେମ୍ ଚାଲେ। ଏମିତି କୋଉ ମୋତେ ସିଷ୍ଟମ କୁହନ୍ତୁ ଚାଲେ ନାହିଁ। ବଟ୍ ମୁଁ କହିବି politics is a 24x7 business. Politics କେବେ ଷ୍ଟେଗନେଣ୍ଟ ହେଇପାରିବନି, ପଲିଟିକ୍ସ ଚାଲୁଥିବ। ତ ଯଦି ଆପଣଙ୍କୁ କିଛି ରିଏଲ୍ ଚେଞ୍ଜ ଆଣିବାର ଅଛି, politics is also a very good gateway.
Right. ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା ଯେ ଆମର ବର୍ତ୍ତମାନ ଯେଉଁ ଆବଶ୍ୟକତା ଅଛି ଯେ ପାଠ ପଢ଼ୁଆ ଲୋକ ରାଜନୀତିକୁ ଆସନ୍ତୁ, ଯେଉଁମାନଙ୍କର ଭିଜନ ଅଛି, ଯେଉଁମାନେ ରାଜ୍ୟକୁ ଜାଣିଛନ୍ତି, ଯେଉଁମାନେ ରାଜ୍ୟର ସ୍ଥିତିକୁ ଜାଣିଛନ୍ତି ଅର ରାଜ୍ୟରେ ପରିବର୍ତ୍ତନ କେଉଁ କେଉଁ ବାଟରେ ହେବ, କେମିତି ହେବ, ସେ ଜିନିଷ ବି ଆପଣ ବ୍ଲୁ ପ୍ରିଣ୍ଟଟା ଯାହା ପାଖରେ ଅଛି, ସେ ପାଠ ପଢ଼ିଥିଲେ। ଆପଣ ଯେମିତି କହିଲେ ଜଷ୍ଟିସ୍ର କଥା କହିଲେ, ମହିଳାଙ୍କର ସିଷ୍ଟମ୍, ଆମ ଆଜିକା ଡେଟ୍ରେ ବି ଆପଣ ଯେତେ ମହିଳା ସଶକ୍ତିକରଣର କଥା କୁହନ୍ତୁ, ମହିଳାଟିଏ ଆପଣ ମାଇଣ୍ଡସେଟ୍ ଭିତରେ କୋଉଠି ନା କୋଉଠି ସେ ପରିବାର ହଉ, ବିଭିନ୍ନ ଜାଗାରେ ଝିଅଟି କାହିଁକି କିନ୍ତୁ ଏଇ ମାଇଣ୍ଡସେଟ୍ଟା ରହୁଛି।
ବହୁତ।
ଶୋଷିତ ମଧ୍ୟ ମ୍ୟାକ୍ସିମମ୍ କେଉଁ ଜାଗାରେ ମହିଳାଟିଏ ମଧ୍ୟ ଖଳନାୟକ ସାଜୁଛି, ବଟ୍ ମ୍ୟାକ୍ସିମମ୍ ଜାଗାରେ ମହିଳାଟିଏ ଭିକ୍ଟିମ୍ ବା ହଇରାଣର ଶିକାର ହେଉଛି।
ଭିକ୍ଟିମ୍।
ତେଣୁ ଏସବୁ ଜିନିଷ ଦେଖିଲା ବେଳକୁ ଆପଣଙ୍କ ଭିଜନ କ'ଣ ରହିଛି?
ଏଇଟା ତ ସାର୍ କେବେ ବି ଚେଞ୍ଜ ହେଇପାରିବନି କି ୱିମେନ୍ is a victim, କାହିଁକି ସୋସାଇଟିଟା ସେଇଭଳିଆ ଫ୍ରମ୍ ମହାଭାରତ ଏରା ଟୁ ଆଜି ଯାଏ ଚାଲି ଆସିଛି। ଆଉ ଯେତେବେଳେ ଆପଣ ମୋତେ କହିବେ ସାର୍, ଅନେଷ୍ଟଲି ସ୍ପିକିଂ ଓଡ଼ିଶାରେ ଆଜି ବି ୱିମେନ୍ର ଡେଭଲପମେଣ୍ଟ ହେଇନି, ବହୁତ ଆହୁରି ବାଟ ଯିବାର ଅଛି। ଯଦି ମୁଁ କମ୍ପେୟାର କରିବି with the state like Tamil Nadu or Kerala, ଓଡ଼ିଶାରେ ୱିମେନ୍ ମାନେ ସେତିକି ଫ୍ରିଡମ୍ରେ ଜିନିଷ କରିପାରୁନାହାନ୍ତି। ସେଇଠି ପ୍ରତ୍ୟେକ ଜାଗାରେ ୱିମେନ୍, ପେଟ୍ରୋଲ ପମ୍ପରୁ ନେଇକରି ପାନ ଦୋକାନ ଯାଏ ଅଲ୍ ଆର୍ ୱିମେନ୍। ମୁଁ ଯଦି ମୋତେ ସାର୍ ଦାୟିତ୍ୱ ମିଳିଲା, ମୁଁ ଅନେଷ୍ଟଲି ସ୍ପିକିଂ ଫର୍ଷ୍ଟ ଜିନିଷ କରିବି ପ୍ରତ୍ୟେକ ୱିମେନ୍ ଫ୍ରମ୍ 8 ଟୁ 25 ବର୍ଷ ଯାଏ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବେ। ପ୍ରତ୍ୟେକ ୱିମେନ୍ର ସେଇଟା ଗୋଟେ ଦାୟିତ୍ୱ, ଗୋଟେ ମତଲବ ସେଇଟା ସ୍କୁଲରେ କମ୍ପଲସରି ହେବା ଉଚିତ କି ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉ। ଆଜିର ସିଚୁଏସନ୍ ସାର୍, ମୁଁ ଖାଲି ଓଡ଼ିଶା କ୍ରାଇମ୍ କଥା କହିବିନି, ମୁଁ ଇଣ୍ଡିଆ ୱାଇଡ୍ ୟା ଇଣ୍ଟରନ୍ୟାସନାଲ କ୍ରାଇମ୍ କଥା କହିବି। Self defence training is must first. Second ଜିନିଷ ହେଉଛି ସାର୍, ପଲିସି ଏଇଭଳି ଆଣନ୍ତୁ ଯେଉଁଟାକି ପ୍ରଫେସନାଲ ୱିମେନ୍ ହଉ କି ପୋଭର୍ଟି ଲାଇନ୍ ବିଲୋ ୱିମେନ୍ ହଉ, ସମସ୍ତେ ବେନିଫିଟ୍ ପାଇବେ। ମୁଁ କହୁଛି ଫର୍ ଏକ୍ଜାମ୍ପଲ୍, ଆପଣ କେଉଁ ଗୋଟେ ସ୍କିମ୍ ଆଣିଲେ, ଯାହା ବି ସ୍କିମ୍, ସେ ସ୍କିମ୍ରେ ଏଇଭଳିଆ କ୍ରାଇଟେରିଆ ଥିବା କଥା ନୁହଁ କି ମୁଁ କହିବି କି ମୁଁ ତ ସେଥିରେ ଫିଟ୍ ବସୁନି। ଯଦି ସେ ସ୍କିମ୍ ଡେଭଲପମେଣ୍ଟ ପାଇଁ ଅଛି ସାର୍, ସମସ୍ତେ ସେଥିରେ ଫିଟ୍ ବସିବା ଉଚିତ। ଫର୍ ଏକ୍ଜାମ୍ପଲ୍, ଗୋଟେ ୱିମେନ୍କେ ପଇସା ଦେବାର ସ୍କିମ୍, ଆପଣ କେଉଁ ୱିମେନ୍କୁ ପଇସା ଦେବେ, ପଇସା କ'ଣ ପାଇଁ ଦେବେ? ସେ ସେଲ୍ଫ ଏମ୍ପାୱାର ହଉ। ସେଲ୍ଫ ଏମ୍ପାୱାର ପାଇଁ ଆପଣ ଜବ୍ କ୍ରିଏସନ୍ କାହିଁ କରିବେ? Why will you give freebies? ମୋର ସେୟା ଗୋଟେ ବହୁତ ବଢ଼ିଆ, ମୋର ମୁଁ ସବୁବେଳେ ସେୟା ଭାବେ ଆପଣ।
କିନ୍ତୁ ମ୍ୟାଡ଼ାମ୍, ଏଇ କଥା କହିଲା ବେଳକୁ ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନାଟା, ସେଇଟା ମଧ୍ୟ ଲୋକପ୍ରିୟ ଯୋଜନା, କିନ୍ତୁ ସେଇଟା ବି ଗୋଟେ ଫ୍ରି ବିଜ୍ ଟାଇପ୍ର ଅର୍ଥ ଯାଉଛି। ତେଣୁ ଆପଣ ଭାବୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ସିଷ୍ଟମରେ ଆପଣ ଅଛନ୍ତି, ସରକାର ଚାଲିଛି ଏବଂ ଅର୍ଥ ଯାଉଛି, ଏଇଟା କେମିତି ଗ୍ରହଣ କରନ୍ତି?
ସାର୍, ସେଇଟା ହିଁ ମୁଁ ଆପଣଙ୍କୁ ସେଇଟା ହିଁ ଗୋଟେ ମୁଁ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ଯାଉଛି କି ମୁଁ ସେଲ୍ଫ ଏମ୍ପାୱାର କଥା କହିଲି। ଏଇ ଯୋଉ ପଇସା ମିଳୁଛି ସାର୍, ସୁଭଦ୍ରା ପଇସାରେ ବହୁତ ମହିଳାମାନେ ଆପଣ ଗ୍ରାଉଣ୍ଡରେ ଦେଖିବେ ସ୍ମଲ୍ ସ୍ମଲ୍ ବିଜନେସ୍ ଆରମ୍ଭ କରିଛନ୍ତି ଫର୍ଷ୍ଟ। ତାପରେ SHG group ଆଗରୁ ଥିଲା ନୋ ଡାଉଟ୍, କିନ୍ତୁ ଏବେ ଆମ ସରକାର ତାକେ ବହୁତ ଏମ୍ପାୱାର କରୁଛି। ଆଉ ଏବେ ଯୋଉ ଆପଣ ଦେଖୁଛନ୍ତି ସୁଭଦ୍ରା ଶକ୍ତି ମେଳା ସାର୍, କେତେ ଆଡଭର୍ଟାଇଜମେଣ୍ଟ ଆସୁଛି, 20% discount, 30% discount। ଆମେ ବାୟର୍ସକୁ ବି ଆଟ୍ରାକ୍ଟ କରୁଛୁ, ପ୍ଲସ୍ ଇଆଡ଼େ ଆମେ ପ୍ରଡକ୍ସନ୍ ବି ବଢ଼ଉଛୁ। ପ୍ରଡକ୍ସନ୍ କିଏ କରୁଛି? ୱିମେନ୍ସ। ତ ଏଇଟା ଆଗରୁ ନଥିଲା ସାର୍। ଆପଣ ସୁଭଦ୍ରାର ମନି ଯାଉଛି, ବଟ୍ କୋଉଠିକି ଯାଉଛି ସେଇଟା ବି ଦେଖନ୍ତୁ। ବହୁତ ମହିଳା ସାର୍, ମୁଁ ଏଇଭଳିଆ ଭଉଣୀମାନଙ୍କୁ ଜାଣୁଛି ଯେଉଁମାନେ ନିଜର ସ୍କୁଲ ଫିସ୍ ଦେଇଛନ୍ତି, ଟ୍ୟୁସନ୍ସ ନେଉଛନ୍ତି, ଏକ୍ସଟ୍ରା କୋଉଠି କୋଚିଂ ନେଉଛନ୍ତି। ତ ସବୁ ପଇସା ସାର୍ ବେନିଫିଟ୍ରେ ହିଁ ଯାଉଛି।
ଆଚ୍ଛା, ଆଉ ଗୋଟେ ମାଇଣ୍ଡସେଟ୍ ହେଉଛି, ଆମେ ଯେଉଁ 33% ରିଜର୍ଭେସନର କଥା କହୁଛେ, ପଞ୍ଚାୟତ ଲେଭେଲରେ ହେଇଛି, ଆମେ ଦେଖୁଛେ ବହୁତ ସରପଞ୍ଚଠୁ ଆରମ୍ଭ କରି ଅନ୍ୟ ସବୁ ପଦପଦବୀରେ ଅଛନ୍ତି। ଆମେ ଏବେ ବି ଚାଲିଛି ଆପଣଙ୍କ ନ୍ୟାସନାଲ୍ ହଉ, ସବୁଆଡ଼େ 33% ଆପଣଙ୍କର ସେମାନଙ୍କର ଇନଭଲଭମେଣ୍ଟର ଭଲ କଥା। ବଟ୍ ଆମେ ଦେଖୁ ମ୍ୟାକ୍ସିମମ୍ ଜାଗାରେ ଯେଉଁଠି ବି ଆପଣଙ୍କର ସରପଞ୍ଚଟି ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ହେଉ କିମ୍ବା ଆପଣଙ୍କର ବିଧାୟକ ବି ହୁଅନ୍ତୁ, ମହିଳାଟିଏ ଖାଲି ଆପଣ ସେଠି ଜିତିବ, ବଟ୍ କାମ ତାର ସ୍ୱାମୀ କରିବ କିମ୍ବା କାମ ତାର ଭାଇ କରିବ। ଏଇଟା ବି ମ୍ୟାକ୍ସିମମ୍ କେସେସ୍, କିଛି ଜାଗାରେ ମେ ବି କରୁଛନ୍ତି। ଏଇଟାକୁ ଆମେ କ'ଣ, କାହିଁକି ଗୋଟେ ଝିଅ କ'ଣ, ଗୋଟେ ମହିଳା କ'ଣ ସମର୍ଥ ନୁହେଁ କି ଭାବିବାକୁ ଚିନ୍ତା? କାରଣ ଆପଣ ତ ନିଜେ ଏଇଠି ବସିଛନ୍ତି, ଆପଣଙ୍କର ଭିଜନ ଗୋଟେ କ୍ଲିଅର ଅଛି, ଆପଣ କିଛି ଗୋଟେ ଚିନ୍ତା କରୁଛନ୍ତି, ମୁଁ ନିଜେ ତ, ଆପଣ ତ କାହା ଉପରେ ନିର୍ଭରଶୀଳ ନୁହନ୍ତି। ତେଣୁ ଆମେ କ'ଣ ଏ ଗୋଟେ ସାମାଜିକ ବ୍ୟବସ୍ଥା ସେଇଭଳିଆ ହେଇଛି ନା ମହିଳାଟିଏ ସେତିକି ଭାବିବା ପାଇଁ, ଏକାଟିଆ କାମ କରିବା ପାଇଁ ଭାବିକିରି ସମର୍ଥ ନୁହେଁ?
କ'ଣ ଦେଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ସାର୍, ଯୋଉ ପଲିଟିକାଲ ପାର୍ଟି ମାନେ ବହୁତ ଟାଇମ୍ ଯାଇ ରୁଲ୍ କରିଥିଲେ, ଏ ରିଜର୍ଭେସନ ପାର୍ଟ ସାର୍ କାହିଁ ଆଉ କିଏ ଆଣିପାରିଲାନି? କଂଗ୍ରେସ ଟାଇମ୍ରେ ବି ସାର୍ ପ୍ରତିଭା ପାଟିଲ, ରେସ୍ପେକ୍ଟେଡ୍ ପ୍ରତିଭା ପାଟିଲ ମ୍ୟାମ୍, ସେ ବି କହିଥିଲେ କି ହମ୍ ଗୋଟେ ଟାଇମ୍ ଦେଇଥିଲେ କେତେ ଦିନ ଭିତରେ ବିଲ୍ ଆଣିବେ। ସାର୍, ସେମାନେ ବିଲ୍ ହିଁ ଆଣିଲେନି। ଆମେ ତ ଆଟଲିଷ୍ଟ ବିଲ୍ ପ୍ରେଜେଣ୍ଟ କଲୁ, pass fail is different thing, ସେମାନେ ବିଲ୍ ବି ଆଣିଲେନି ସାର୍। ଏଇ ଯୋଉ ସରପଞ୍ଚ ପତି, ପଞ୍ଚପତି ଆମେ କହୁ ସେଟାକେ, ସେ ସିଷ୍ଟମଟା ସାର୍ ଗୋଟେ ଫେଲିୟର ଅଫ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଆଉଟଲୁକ୍ରେ ହେଇଛି। ଏଇଟା ମହିଳାମାନେ ନିଜକୁ ଭାବୁନାହାନ୍ତି ସାର୍, ଏଇଟା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ସେଇଭଳିଆ ସୋସାଇଟି କରିଦେଲା କି ଚିହ୍ନ ମହିଳା ଥାଉ, କାମ ପୁରୁଷ କରିବେ। ତ ଯୋଉ ଗୋଟେ ଆମେ ଡିସ୍କ୍ରିମିନେସନ ନାହିଁ କି ଘର ଭିତର କାମ ମହିଳା, ଘର ବାହାର କାମ ପୁରୁଷ, ଏଇ ସିଷ୍ଟମରେ ହିଁ ସେ ସରପଞ୍ଚ ସିଷ୍ଟମ ହଉ, ବିଧାୟକ ସିଷ୍ଟମ ହଉ, ସେଟା ଚାଲିଲା।
କାହିଁକି ଏବେ ମାଇଣ୍ଡ ସେଟ୍ ଚେଞ୍ଜ ହେଉନି? କାହିଁକି ଏବେ କରାହେଉନି? ଆପଣ ଭାବୁନାହାନ୍ତି କି ଯେ ଯେଉଁମାନେ ଅଛନ୍ତି ସେମାନେ କରିପାରିବେ? ତ କୋଉଠି ନା କୋଉଠି ପୁରୁଷଟି ଆଗକୁ କାହିଁକି ଆସୁଛି? ଭାଇ ହଉ କି ଭାଇ ରୂପରେ ହଉ କି ସ୍ୱାମୀ ରୂପରେ ହଉ, କାହିଁକି ଆସିବ?
ସାର୍, ଏଇ ଯୋଉ ମାଇଣ୍ଡସେଟ୍ ଆପଣ କହୁଛନ୍ତି, ମୁଁ କହିବି ଯୋଉ ଗୋଟେ ବ୍ୟାକଲେସ୍ ଥାଏ, ଗୋଟେ ହ୍ୟାବିଟ୍ ହେଇଯାଇଛି ସାର୍, ସେଇଟା ଏଇଟା ଚେଞ୍ଜ ଆଣିବାକୁ ବି ସାର୍ ବହୁତ ଟାଇମ୍ ଲାଗିବ। ଏଇ ଗୋଟେ ବ୍ରିଫିଂ ଦରକାର, କାଉନସିଲିଂ ଦରକାର। ୱିମେନ୍ସ ମାନେ ବୁଝିପାରୁନାହାନ୍ତି ସେମାନେ କେତେ କ୍ୟାପେବଲ୍। ମୁଁ କହୁଛି ସାର୍, ଆଜି ପ୍ରେସିଡେଣ୍ଟ ଆମର ମହିଳା, ଅନରେବଲ ପ୍ରେସିଡେଣ୍ଟ ସାର୍, ଯୋଉ ଯୋଉ ଭଳିଆ ଆପଣ ଯଦି ମୁଁ ଗୋଟେ I am law person, ମୁଁ କହିବି ଫର୍ଷ୍ଟ ଏଭର ପ୍ରେସିଡେଣ୍ଟ ଯେ ପଚାରିଲେ Chief Justice of India କି ପ୍ରେସିଡେଣ୍ଟ କୋଉ କୋଉ ଜାଗାରେ ପ୍ରଶ୍ନ ପଚାରି ପାରିବେ, ଆପଣ ତାହେଲେ କୁହନ୍ତୁ। ଏଇଟା ଗୋଟେ ନେଇକରି ବିବାଦ କରିଥିଲେ ସେମାନେ, ତ ପ୍ରେସିଡେଣ୍ଟ ନିଜେ ଚିଠି ଲେଖିଲେ, ତ ଆପଣ ଓପନଲି କୁହନ୍ତୁ। ତ ଏତେ ଗଟ୍ସ ରଖିବାର ଫର୍ଷ୍ଟ ଗୋଟେ ପ୍ରେସିଡେଣ୍ଟ ହେଉଛନ୍ତି ମହିଳା ପ୍ରେସିଡେଣ୍ଟ। ତାପରେ ସାର୍ ଆଉ ଗୋଟେ ଜିନିଷ ଦେଖିବେ, ଯୋଉ ରାଜସ୍ଥାନରେ ଯୋଉ କେସ୍ ହେଲା, ତାପରେ ପ୍ରେସିଡେଣ୍ଟ ହରସେଲ୍ଫ ଗୋଟେ ନିଜେ ଚିଠି ଲେଖିଲେ କି ହ୍ୟାଙ୍ଗ ହେବାର କଥା, ମତଲବ ହ୍ୟାଙ୍ଗ ହେବାର କଥା, ଯାହାକି death penalty should be compulsory once rape is proved। ସେଟା ବି ଇନ୍ ପ୍ରୋସେସ୍ ଅଛି। କିନ୍ତୁ ଆପଣ ବି ଜାଣିଛନ୍ତି ସାର୍, ଏଇଟା ଡେମୋକ୍ରେସି, ଏଥିରେ ଭୋଟିଂ ସିଷ୍ଟମ, ପାର୍ଲାମେଣ୍ଟାରୀ ସିଷ୍ଟମ। କିନ୍ତୁ ଯଦି ରିଜର୍ଭେସନ ଆସିଲା ସାର୍, ସେଟା ୱିମେନ୍ ରିଜର୍ଭେସନ ହିଁ ଆସିବ। ସେଟା ପଞ୍ଚପତି ୟା ଆପଣଙ୍କ ହଜବେଣ୍ଡ ଆଉ ସ୍ୱାମୀ ଇଏ ହେଲେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଲେ, ଏଇଟା ସବୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ କୁହାହେଇଛି, ଆପଣ ସାଙ୍ଗେ ସାଙ୍ଗେ ତାକେ କ୍ୱେଶ୍ଚନ୍ କରିବେ, ୱାର୍ଣ୍ଣିଂ ଦେବେ, ନହେଲେ ଆକ୍ସନ୍ ନେବେ। ଏଇଟା ସାର୍
ମାନେ ଆଉ କିଏ ଇନଭଲ୍ଭ ହେଇପାରିବେନି, ସେ ମହିଳା ଯିଏ ନିର୍ବାଚିତ ହେଇଛି ସେ ହିଁ ଡାଇରେକ୍ଟ
ପାରିବେ। ସେଇଟା ସାର୍ ଗୋଟେ ବିଲ୍, ସେଇଟା ଗୋଟେ ସ୍ୱତନ୍ତ୍ର I think notification ବି ଅଛି, ଯଦି ଆମେ ଏଇଟା ମୋତେ ଏତେ ମନେ ପଡୁନି। ୟୁପିରେ ସାର୍ ଏଇଟା ଏବେ ବି ଚାଲିଛି, ବହୁତ ସ୍ମଲ୍ ସ୍ମଲ୍ ବେଲ୍ଟରେ ଚାଲିଛି। ତଥାପି ଗଭର୍ଣ୍ଣମେଣ୍ଟ is trying ତାକେ କେମିତି ବନ୍ଦ କରାହବ। ବଟ୍ ଏଇଟା ସାର୍ କନଷ୍ଟିଟ୍ୟୁସନାଲ ନୁହେଁ, ଆଣ୍ଡ ଏନିଥିଙ୍ଗ ଯୋଉଟା ଅନକନଷ୍ଟିଟ୍ୟୁସନାଲ ସେଟା ତ କେବେ ହେବା ଉଚିତ ନୁହେଁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିଛୁ, ମନେ କରନ୍ତୁ ଆପଣ ବହୁତ ପ୍ରତିଭା ଅଛି, ଆପଣ ବହୁତ ଜିନିଷ ଜାଣିଛନ୍ତି, ଇଭିନ୍ ଯେଉଁଟା ଆପଣଙ୍କର ମହିଳାଙ୍କ ପାଇଁ ଯେଉଁ ଜଷ୍ଟିସ୍ ଗୁଡ଼ା ଆପଣ ଯେହେତୁ ସେଇ ଲାଇନ୍ରେ କାମ କରୁଛନ୍ତି ଜାଣିଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣ ଏନଭାରନମେଣ୍ଟ କରୁଛନ୍ତି, ଯେଉଁ ପରିବେଶ ସୁରକ୍ଷା ପାଇଁ କାମ କରୁଛନ୍ତି, ଆୱାର୍ଡେଡ଼ ବି ହେଇଛନ୍ତି। ତ କିନ୍ତୁ ଆମେ ଦେଖୁଛୁ ଗୋଟେ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି ରାଜନୀତିରେ, ଆପଣଙ୍କର ବିଧାୟକ ହେଉ, ସାଂସଦ ପ୍ରାର୍ଥୀ ହେଉଛନ୍ତି କି ଫ୍ରଣ୍ଟଲାଇନ୍କୁ ଆସୁଛନ୍ତି, ପିଢ଼ି ପରେ ପିଢ଼ି, ମାନେ ଯାହାର ବାପା ସାଂସଦ ଥିବ, ଯାହାର ବାପା ମା ବିଧାୟକ ଥିବେ, ତାଙ୍କରି ପୁଅ ଝିଅମାନେ ପ୍ରୋଜେକ୍ଟ ହେଇ ପୁଣି ପଳେଇ ଆସୁଛନ୍ତି। ବିଭିନ୍ନ ପଲିଟିକାଲ ପାର୍ଟିରେ ସେମ୍ ଫଣ୍ଡା ଆମେ ଦେଖୁଛୁ। ତେଣୁ ସେଇଟା କ'ଣ ଦୂର ହେଇପାରିବ ନାହିଁ କି? ମନେ କରନ୍ତୁ ଅଙ୍କିତା ମ୍ୟାଡ଼ାମ୍ ସମର୍ଥ, ସକ୍ଷମ, ବୟସ ହେଇଗଲା ଯେତିକି ବିଧାୟକ ଲଢ଼ିବା ପାଇଁ, ଭାରତୀୟ ଜନତା ପାର୍ଟିରେ ଅଛନ୍ତି କି ଯିଏ ଯେଉଁ ପାର୍ଟିରେ ଥାଉ, ଆମେ ତାଙ୍କୁ ଆଗକୁ ଆଣିବା। ଏଇଟା ଗୋଟେ କମନ୍ ପ୍ରୋସେସଟା। ପାର୍ଟି ଲାଇନ୍ରେ ଭାଇ ନାହିଁ, ସେ ଅଛି ତାର ଟ୍ୟାଲେଣ୍ଟ, ତାଙ୍କୁ ଆଣ, ଯେଉଁଟାକି ଆମର ପାର୍ଟି ବି ଆଗକୁ ବଢ଼ିବ, ଗ୍ଲୋରିଫାଏଡ଼ ହେବ, ଅର୍ ଓଡ଼ିଶା ବି କିଛି ପାଇବ, ଅର୍ ଆମର ଲୋକମାନେ ଯେଉଁ ଯେଉଁ ଉଦ୍ଦେଶ୍ୟଟା ତାହା ସାଧିତ ହେବ। ତାହା କାହିଁକି ହେଉନି?
ସାର୍, ଏଇଟା ହେଉଛି ଡେମୋକ୍ରେସି। ଏଥିରେ ଲିଡର କିଏ ଚୁଜ୍ କରନ୍ତି? ଲୋକମାନେ। ଲୋକମାନେ ଆୱେର ନାହାନ୍ତି ସାର୍।
କିନ୍ତୁ ଆପଣ ଯୋଉ କହିଲେ ଲୋକଙ୍କର କଥା, ଲୋକଙ୍କୁ ଯଦି ଅପସନ୍ ଆସିବ, ମନେ କରନ୍ତୁ ଚାରି ଅଛନ୍ତି, ତା ଭିତରେ ଅଙ୍କିତା ଗଙ୍ଗଦେବ ଅଛନ୍ତି, ଯଦି ଲୋକ ସେଠି ଅପସନ୍ ନ ନେଲେ ଲୋକଙ୍କୁ ଦୋଷ ଦେବା, କିନ୍ତୁ ସେଇ ଜାଗାରେ ତ ପ୍ରୋଜେକ୍ଟେଡ୍ ଅଙ୍କିତା ଗଙ୍ଗଦେବ ନାହାନ୍ତି, ତେଣୁ ତିନି ଜଣ ଭିତରୁ ସେ ଯାହାକୁ ଅପସନ୍ ନେବେ। ତେଣୁ ଆମେ ଖାଲି ଦୋଷ ଦେବା ଯେ ଆମେ ତ ଆଣିବା ଦରକାର ନା, କାହିଁକି ଅଣାଯାଉ ନାହିଁ?
ସେୟା ମୁଁ କହୁଛି ସାର୍, ଲିଡରସିପ୍ କ୍ୟାପାବିଲିଟିଟା ଆମେ ଆଇଡେଣ୍ଟିଫାଇ ନ କଲେ ଏଇ ସିଷ୍ଟମ ଚାଲିବ। ମୁଁ ଲିଡର କାହିଁକି ଦଉଛି, ଗୋଟେ ପାର୍ଟି ଲିଡର କାହିଁକି ଦଉଛି, କ୍ୟାଣ୍ଡିଡେଟ୍ କାହିଁକି ଦଉଛି? ସେ ଲିଡର ହେବେ ବୋଲିକିରି। ସେ ତ କାହା ବାପା ପୁଅ ହେଇକି ଯାଉନାହାନ୍ତି ନା ଫିଲ୍ଡ କି କାହାର ସ୍ତ୍ରୀ ସ୍ୱାମୀ ହେଇକି ଯାଉନାହାନ୍ତି, ଏଜ ଏ ଲିଡର ଯାଉଛନ୍ତି। ସେଟା ପାର୍ଟିରେ ଯୋଉମାନେ ଦଉଛନ୍ତି ସାର୍, ସେମାନଙ୍କୁ ବି ବୁଝିବା ଉଚିତ କି ଆମେ ଯଦି ଟିକେଟ ଦେବା, ତାଙ୍କର କେତେ କ୍ୟାପାବିଲିଟି ଅଛି, ତାଙ୍କର କ'ଣ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାଙ୍କ ଲୋକ ସହିତ କେମିତି ବଣ୍ଡିଂ ଅଛି, ପବ୍ଲିକ ପଲିସି କେତେ ବୁଝନ୍ତି। ଆଜିକାଲି ସାର୍ ଏଟା ହିଁ ନିଡ୍। ଆପଣ ଅନାବନା କାହାକୁ ଟିକେଟ ଦେଇକି ଯଦି ସାର୍ କ୍ୟାଣ୍ଡିଡେଟ୍ କରିବେ, ଲୋକମାନେ ତାପରେ ଏଇଭଳି ଆଉଟରେଜ୍ ହେବ, ଯୋଉଭଳି ଆଉଟରେଜ୍ ଏବେ ମିନ୍ ହ୍ୱାଇଲ୍ ସବୁ ଜାଗାରେ ଚାଲିଛି। ଗୋଟେ ଜାଗାରେ ତ ମୁଁ ଏକ୍ଜାକ୍ଟଲି ସାର୍, ଲୋକ ବୁଝିଗଲେନି କି ମୋର ରାଇଟ୍ କ'ଣ, ମୋର ଡ୍ୟୁଟି କ'ଣ।
ଲୋକ ବୁଝିଗଲେଣି।
ମୁଁ ଯଦି ଡ୍ୟୁଟି କରୁଛି, ମୁଁ ଟ୍ୟାକ୍ସ ଦଉଛି, ତ ମୋର ସବୁ ରାଇଟ୍ସ ଗୁଡ଼ାକ ଅଛି। ମୁଁ ସାର୍ କାଲି ପରଦିନ ଆପଣ ଯୋଉ ତାମିଲନାଡୁରେ ହିଁ ଗୋଟେ ରୋଡର ଦେଖଉଥିଲେ କି ରୋଡର ଏଜେସ୍ ଭାଙ୍ଗି ଯାଇଛି, ଆଉ ସେ ଲୋକ କହୁଥିଲେ ଆମେ ପଇସା ଦଉଛୁ ଏ ରୋଡ ଏଇ ଯେ ବର୍ଷା ଦିନେ ତ ଅବଭିୟସଲି ସାର୍, ତ ପିପୁଲ୍ସ ଆର୍ ଆୱେର୍। ଟ୍ୟାକ୍ସ କଥା ଆଗରୁ କିଏ କହୁଥିଲା ସାର୍ କି ମୁଁ ଟ୍ୟାକ୍ସ ଦଉଛି ତ ଆପଣ ରୋଡ ଠିକ୍ କରନ୍ତୁ? ଏଇଟା ହେଉଛି ଗଣତନ୍ତ୍ର, ଏଇଟା ହେଉଛି ଡେମୋକ୍ରେସି। ଆଉ ଯୋଉ ପାର୍ଟି ଡେମୋକ୍ରେସିକୁ ନ ବୁଝିକି ଲିଡରସିପ୍ କ୍ୟାଣ୍ଡିଡେଟ୍ ଦେବ ସାର୍, ସେଇଭଳିଆ ପାର୍ଟି କେବେ ବି ଷ୍ଟାଣ୍ଡ କରିବ ନାହିଁ। I am ଫର୍ଚୁନେଟଲି ସେଇଙ୍ଗ କି ଭାରତୀୟ ଜନତା ପାର୍ଟିରେ ଏଇଭଳିଆ ନାହାନ୍ତି ସାର୍। କେବେ କୋଉ ସିଚୁଏସନରେ କ'ଣ ହେଉଛି ସାର୍, ସିଚୁଏସନ୍ ୱାଇଜ୍ ଡିଫର କରେ, କିନ୍ତୁ ପାର୍ଟିର
ଆପଣ ଯାହା ଡିଜର୍ଭ କରନ୍ତି, ଯେଉଁ ଷ୍ଟାଚୁ ଆପଣ ଯାହା ଡିଜର୍ଭ କରନ୍ତି, ଦଳ ତାହା ଦେଉଛି କି ଷ୍ଟିଲ୍ ନାଉ?
ଟିଲ୍ ନାଉ ସାର୍, ଯେଉଁ ଅନୁଭବରେ ମୁଁ ଆଜି କଥା ହେଇଛି, ଯେଉଁ କନଫିଡେନ୍ସରେ ମୁଁ କଥା ହେଉଛି, ମୋତେ ଦଳ ସେୟା ଦେଇଛି। ମୁଁ ଏଇଭଳିଆ ରାଜନୀତିକୁ ଏତେ ଡିପଲି ଯେଉଁ ବୁଝିଛି, ସେୟା ଦଳର ଯେଉଁ ବଡ଼ ବରିଷ୍ଠ ଲୋକମାନେ ଅଛନ୍ତି, ସେଇମାନେ ହିଁ ଆମକୁ ଗାଇଡ୍ କରିଛନ୍ତି। ଆଉ
ନାଇଁ, କରିଛନ୍ତି, ଠିକ୍ ଅଛି। ଗୋଟେ ଶୃଙ୍ଖଳିତ ଦଳ, ସେଠି ଆପଣଙ୍କର ସେବାକୁ ଅଧିକ ଗୁରୁତ୍ୱ ଦିଆଯାଏ ଆଉ ପଦପଦବୀ ଗୁରୁତ୍ୱ ଦିଆଯାଏ, ଠିକ୍ ଅଛି। ବଟ୍ ଅଙ୍କିତା ଗଙ୍ଗଦେବଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯାହାକୁ ୟୁଜ୍ କଲେ ଓଡ଼ିଶା ଲାଭ ପାଆନ୍ତା, ଯାହାକୁ ୟୁଜ୍ କଲେ ଭାରତୀୟ ଜନତା ପାର୍ଟି ଲାଭ ପାଆନ୍ତା, ସେଇଟା ଦଳ କରୁଛି କି?
ଏବେ ଯେଉଁ ଯେତେ ମୁଁ କେପେବଲ୍ ଅଛି ସାର୍, ଦଳ ମୋତେ ସେତିକି ଦେଇଛି ଡ୍ୟୁଟି। ଆଗକୁ ଯଦି ମୋର କେପେବିଲିଟି ବଢ଼ିବ, ଯୋଉଟା ଦଳକୁ ଲାଗିବ କି she is capable enough to right now to be in the field, ମୋତେ ଆଶା ଅଛି ଆଉ ମୁଁ ଭରସା ରଖେ କି ଏହି ଦଳ ମୋତେ ଆଗକୁ ନେବ ସାର୍।
ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା, ଆପଣ ଯଦି ଦେଖିବେ ଓଡ଼ିଶାର କଥା ଦେଖନ୍ତୁ, ଆପଣ ଆଳିରେ ପ୍ରତାପ ଦେବଙ୍କ କଥା ଦେଖନ୍ତୁ, ଏପଟରେ ଆପଣ ସାନଖେମୁଣ୍ଡିରେ ସେଠି ମଧ୍ୟ ଦେଖନ୍ତୁ, ଆଉ ନୟାଗଡ଼ ସେଠି ରାଜ ପରିବାର ଦେଖନ୍ତୁ, ସେଠି ମଧ୍ୟ ସଫଳ ସେମାନେ ହେଇଛନ୍ତି। ଦେବଗଡ଼ରେ କାରଣ ରାଜ ପରିବାରର ଗୋଟେ ବେସ୍ରେ ମଧ୍ୟ ଗୋଟେ ଗ୍ରହଣୀୟତା ଥାଏ, ଲୋକଙ୍କର ସମ୍ମାନ ଥାଏ, ଭଲ ପାଇବା ଆଜିକା ଡେଟ୍ରେ ପୁରୁଣା ଲୋକଙ୍କ ପାଖରେ ରହିଛି, ଆଉ ସେମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ତେଣୁ ଦେବଗଡ଼ରେ ଯେଉଁ ବାମଣ୍ଡା ରାଜ ପରିବାରର ଆପଣଙ୍କର କଥା, ତ ଆପଣଙ୍କୁ କେତେ ସ୍ପେଶାଲ ସିଷ୍ଟମରେ ଲୋକମାନେ ଦେଖନ୍ତି, କେମିତି? କାରଣ ଏକରେ ଟ୍ୟାଲେଣ୍ଟ ଗୋଟିଏ ପାର୍ଟ, ଆଉ ଗୋଟେ ଯାହା ବି ହେଲେ ଆପଣ ପୂର୍ବଜ ରାଜ ପରିବାର ସେ ଗୋଟେ ପାର୍ଟ। ତେଣୁ ଦୁଇଟା ମିଶିଲା ବେଳକୁ ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଲୋକଙ୍କ ଭିତରେ ଗ୍ରହଣୀୟତା ଆପଣଙ୍କର ଅଧିକ ଅଛି ଏବଂ ଆଗକୁ ମଧ୍ୟ ସେଟା ବଢ଼ିବ ନା କ'ଣ?
ଗ୍ରହଣ ସାର୍, ମୋତେ ଲୋକମାନେ ନିଶ୍ଚିତ ଭାବରେ ରାଜପରିବାର ଯେହେତୁ ଗୋଟେ କରନ୍ତି।
କାହିଁକିନା ରାଜଜେମା ମାନେ ଗୋଟେ ସ୍ପେଶାଲ ଗୋଟେ ଇଏ ଥାଏ, ଗ୍ରହଣୀୟତା ଥାଏ। ଇଭିନ୍ ଆପଣ ସେ କେଭି ସିଂଦେବଙ୍କର କଥା ଦେଖନ୍ତୁ, ତାଙ୍କର ସେଠି ମଧ୍ୟ ଯୋଉଠି ଯୋଉଠି ବି ଆମେ ଦେଖିଛୁ। ହଁ।
ତ ରାଜଜେମା ମାନେ ସାର୍, ଏଇଟା ଗୋଟେ ବହୁତ, ଆପଣ ବି ଯଦି ସ୍କ୍ରୁଟିନି କରିବେ, ମୁଁ ଭେରି ଫର୍ଷ୍ଟ ରୟାଲ ପ୍ରିନ୍ସେସ୍ ଯେ ଇଣ୍ଟୁ ପଲିଟିକ୍ସ ଅଛି। ନହେଲେ ସମସ୍ତେ ଆଫ୍ଟର ମ୍ୟାରେଜ ହିଁ ବେସିକାଲି ପଲିଟିକ୍ସ ପ୍ରିଫର କରନ୍ତି। ମୁଁ ଅନମ୍ୟାରିଡ୍ ଆଣ୍ଡ ମୁଁ ପଲିଟିକ୍ସରେ ଅଛି। ସେଟା ଟିକେ ଗୋଟେ ମୋତେ ଚ୍ୟାଲେଞ୍ଜ ସାର୍, ପ୍ରାଇମା ଫେସି ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। କିନ୍ତୁ ସେଇଟା ମୁଁ ଅପରଚ୍ୟୁନିଟି ବି ଦେଖେ, ଯେହେତୁ ମୁଁ ୟଙ୍ଗ ଆଉ ମୁଁ ରୟାଲ ଫ୍ୟାମିଲିରୁ ଅଛି ଆଉ ମୁଁ କ୍ୟାପେବୁଲ୍ ବି ଅଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ। ତ ସେଇଟା ଗୋଟେ ମୋର ବେସିକ୍ କ୍ୱାଲିଟି ଫର୍ ଲିଡରସିପ୍। ଆଉ ରାଜ ପରିବାରକୁ ଗ୍ରହଣ କରିବାଟା ସାର୍, ମୁଁ ମୋର ବାମଣ୍ଡା କଥା କହିପାରିବି। ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ସୁଢଳ ଦେବ, ସେ ଏସିଆର ଫର୍ଷ୍ଟ ଇଲେକ୍ଟ୍ରିସିଟି ଆଣିଥିଲେ ଆଉ ଫର୍ଷ୍ଟ ଟେଲିଫୋନ୍ ଲାଇନ୍ ବି ସେ କନେକ୍ଟ କରିଥିଲେ। ତ ସେ ଭଳିଆ ଗୋଟେ କ୍ୟାପେବୁଲ୍ ରୁଲରର I am a kind of a generation. ତ ସେଥିପାଇଁ ମୋତେ ଲାଗେ କି ଲୋକମାନଙ୍କର ଆଶାଟା ବେଶୀ ରୁହେ ସାର୍। ଆଉ ସେ ଆଶାଟା ଯଦି ମୁଁ ଫୁଲଫିଲ୍ କରିପାରିବି, I M sure କି ମୁଁ ଆକ୍ସେପ୍ଟାନ୍ସକୁ ବି ସେତିକି ଆଗକୁ ଯାଇପାରିବି।
ଆଚ୍ଛା, ଆପଣ ଏରିଆରେ ଯେତେବେଳେ ମୁଭ୍ କରନ୍ତି, ଏବେ ଲୋକଙ୍କର ମାନେ ରିଆକ୍ସନଟା କେମିତି ଥାଏ? ଆପଣ କେମିତି ଗ୍ରହଣ, କାରଣ ପଲିଟିକ୍ସରେ ଆପଣ ଅଛନ୍ତି, ସେବା କ୍ଷେତ୍ରରେ ଅଛନ୍ତି, କେମିତି ରିଆକ୍ସନଟା ଥାଏ, କ'ଣ କୁହନ୍ତି ଲୋକମାନେ?
ଦେବଗଡ଼ରେ ଲୋକମାନେ ସାର୍, ଆପ୍ରିସିଏସନ୍ ସବୁବେଳେ ଅଛି ସାର୍। ମୋର ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେତେ ବି ଆଚିଭମେଣ୍ଟ ଅଛି, ଫର୍ଚୁନେଟଲି ଦେବଗଡ଼ର ବାସୀମାନେ ସବୁ ଜାଣିଛନ୍ତି। ମୁଁ ଯେବେ ବି ଫିଲ୍ଡରେ ମୁଭ୍ କରିଛି sir, acceptance as a leader first ପାଇଛି, ତାପରେ ଏଜ୍ ଏ ଜେମା ପାଇଛି। କାହିଁକି ମୁଁ ଯାଇକି ସାର୍, ମୁଁ କେବେ ବି କୁହେନି କି ମତଲବ ମୋ ନାଁ ଇଏ, ମୁଁ ଡାଇରେକ୍ଟଲି ମୋତେ ଯାହା ଦିଶିବ, ଡ୍ରେନେଜ୍ ନାହିଁ, ଡଷ୍ଟବିନ୍ ନାହିଁ, ମୁଁ ସେଇ ହିସାବରେ କଥା ହୁଏ। ତ ମୋର ଟିକେ way of interaction is very different. ତ ସେଇଥିପାଇଁ ଲୋକମାନେ ସେଇ ହିସାବରେ ଦେଖନ୍ତି କି ସି is doing. ଏଇଠି ଯଦି ଏମ୍ସରେ କାହାକେ ବେଡ୍ ଦରକାର ହେଉଛି, ସାଙ୍ଗେ ସାଙ୍ଗେ କାହାର କେସେସ୍ ଚାଲିଛି, ସାଙ୍ଗେ ସାଙ୍ଗେ। ତ ମୁଁ ସାର୍ ଯେତେ ହେଇପାରୁଛି I am doing, but ସେମାନେ କେବେ ବି କୁହନ୍ତିନି କି ଜେମା ଅଛନ୍ତି। ସେମାନେ କୁହନ୍ତି କି ଆଜ୍ ଆନ୍ ଆଡଭୋକେଟ୍ ସେ କାମ କରୁଛନ୍ତି, ପାର୍ଟିରେ ଏଇ ପ୍ରୋଫାଇଲରେ ଅଛନ୍ତି। ତ that comes very first.
ଆଚ୍ଛା, ଓକେ ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା ହେଲା, ରାଜଜେମାଟି ଯେତେବେଳେ ବାହାରକୁ ଯାଏ, ଠିକ୍ ଅଛି, ଆପଣ ଜଣେ ଆଡ଼ଭୋକେଟ୍, ଆପଣ ଜଣେ ରାଜନେତା, ସିଷ୍ଟମ୍ ଭିତରେ ପଲିଟିକ୍ସରେ ଅଛନ୍ତି, ତା ସତ୍ତ୍ୱେ ବି ଆପଣ ସେଠିକାର ରାଜଜେମା। ସେଠି ଗଲାବେଳେ ଯେଉଁ ଆମେ ଶୁଣୁ ବିଭିନ୍ନ ପୂଜାଠୁ ଆରମ୍ଭ କରି ଯେଉଁ ସ୍ୱାଗତ କରିବାର ଯେଉଁ ଢାଞ୍ଚା ଥାଏ, ସେଇଟା କେମିତି କ'ଣ ହୁଏ ଆପଣ?
ସାର୍, ପୂଜା ତ ନର୍ମାଲ, ସେମାନେ ଫୁଲ ଦିଅନ୍ତି, ପାଣି ଢାଳନ୍ତି, ସେଟା ଗୋଟେ ଗାଁ ଗାଁରେ ସେମାନଙ୍କର ସିଷ୍ଟମ ଅଛି ସବୁ ଜାଗାରେ। ଆଉ ଜେମା ଶୁଣିଲେ ସେମାନେ ଟିକେ ଉଚ୍ଚା ଆସନ ଦେଇକି ନିଚେ ବସନ୍ତି, ସେଟା ସବୁ ମୁଁ ପ୍ରିଫର କରେନି। କେବେ ବି ମୋତେ ଭଲ ଲାଗେନି କି ମୁଁ ଯଦି ବସିଛି, ମୋ ତଳେ କାହିଁ ଜଣେ ବସିବେ। ଏମିତି ତ ମୁଁ ଏଜ୍ ଏଜ୍ରେ ବି ମୁଁ ବହୁତ ଛୋଟ, ସୋ ରାଜଜେମା ହେଇଗଲି ବୋଲିକିରି ଉପରେ ବସିବାଟା ମୋର ସେତିକି ଇଏ ନାହିଁ। ଲୋକମାନେ କିନ୍ତୁ ସାର୍ ବହୁତ ଭଲ ପାଆନ୍ତି, ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି। ଏଇଭଳିଆ କି ଆମ ଘରେ ଖାଇବାଟା, ଯେହେତୁ ଜେମା ମାନେ ବାହାରକୁ ଯାଆନ୍ତିନି, ରାଜବାଟୀ ଲାଲୁସାହି ବାହାରକେ ହିଁ ସେମାନେ ଯାଆନ୍ତିନି। ତ ମୁଁ ବି ସାର୍ ଏବେ ଏ କିଛି ମାସ ମୁଇଁ ବୁଲୁଛି, ତାର ଆଗରୁ ମୁଇଁ ଦେବଗଡ଼ ବି ଜାଣିନାହିଁ।
ମୁଁ ଦେବଗଡ଼ ଦେଖି ନଥିଲି। ମୁଁ ପ୍ରଧାନପାଟ ଯାଏଁ ଦେଖିଥିଲି, ମୁଁ ଦେବଗଡ଼ ଦେଖିନଥିଲି। ତ I have developed myself. ମୋର ସେତିକି ଗୋଟେ କରେଜ ଆସିଲା to talk to people. So ଲୋକମାନଙ୍କର ଆକ୍ସେପ୍ଟାନ୍ସ ସାର୍, ଏଜ୍ ଏ ରାଜଜେମା ଲିଡରସିପ୍ ତ ଠିକ୍ ଅଛି, ବହୁତ ଭଲ ପାଆନ୍ତି ସାର୍।
ଆଚ୍ଛା, ତ ଆପଣ ରାଜକୁମାର କଲେଜରେ ପଢ଼ିଛନ୍ତି, କନଭେଣ୍ଟ ସିଷ୍ଟମରେ ପଢ଼ିଛନ୍ତି, ଭାଇଜାଗରେ ଆପଣ ପଢ଼ିଛନ୍ତି। और ସେଇଠୁ ସବୁ ପଢ଼ିଲା ପରେ ଯେଉଁମାନେ ଆପଣଙ୍କର ସମସାମୟିକ, ମାନେ ଆପଣଙ୍କ ରାଜ ପରିବାରର ସେଇମାନେ ତ ପଢ଼ୁଥିବେ ଆପଣଙ୍କ ସାଙ୍ଗରେ। ତ ଜେନେରାଲି ଆମେ ଦେଖୁ ସେମାନେ ମାନେ ପବ୍ଲିକ୍ ଆପିୟରାନ୍ସ କିମ୍ବା ବାହାରକୁ ଅତ୍ୟଧିକ ଆସିବା ଦେଖାଯାଏନି। ତ ଆପଣଙ୍କ ମନରେ କ'ଣ ଆରମ୍ଭରୁ ଥିଲା ମୁଁ ଗୋଟେ ସେବା କ୍ଷେତ୍ରକୁ ଯିବି, ଏସବୁ ଯେଉଁ ବାର ଅଛି କିମ୍ବା ମୋର ଯେଉଁ ସ୍ପେସିଫିକ୍ ସିଷ୍ଟମ୍ ଅଛି ତା ବାହାରକୁ ମୁଁ ଯିବି, ନା ହଠାତ୍ କେବେ ମନକୁ ଆସିଲା?
ସାର୍, ଏଇଟା ୱିଥ୍ the time ମନକୁ ଆସିଛି। ଯେମିତି ମୁଁ ମୋ ଅଜା କଥା କହୁଥିଲି, ମୁଁ ତାଙ୍କଠୁ ଶିଖିଛି। ତାପରେ ଯେତେବେଳେ ମୁଁ ଲିଗାଲ ଫିଲ୍ଡରେ ସାର୍ ପାଠ ପଢ଼ିଲି, ମୋତେ ସେଇଠୁ ଆସିଲା କି ମୁଁ ଯେତେବେଳେ ସାର୍ ଆମେ ଲିଗାଲ ଏଡ୍ ଗୋଟେ ହୁଏ, ଗାଁ ଗାଁ ଯାଇକରି ଆମେ ତାଙ୍କୁ କହୁ କି କ'ଣ ରାଇଟ୍ସ ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ହେଲେ କ'ଣ କରିବେ। ସେଠି ମୁଁ ଲୋକମାନଙ୍କୁ ଦେଖିଲି କିଛି ଜାଣୁନାହାନ୍ତି। ପ୍ରପର୍ଟି କେସେସ୍ ପଡ଼ିକି ରହୁଛି 20-20 ବର୍ଷ, ଲୋକମାନେ ମରିଯାଉଛନ୍ତି। ତାଙ୍କର ବି ରାଇଟ୍ ଅଛି, ସ୍ପିଡି ଜଷ୍ଟିସ୍ ରାଇଟ୍ ଅଛି, ଲୋକ ଅଦାଲତ, ଏମାନେ କିଛି ଜାଣୁନାହାନ୍ତି ସାର୍। ତ ମୁଁ ସେଇଠୁ ଭାବିଲି କି ମୁଁ ଯେମିତି ହେଲେ ପବ୍ଲିକ ସର୍ଭିସ କରିବି, ଯୋଉ ବି we ହଉ। ଆଉ ତାପରେ ମୋର ଡିବେଟିଂ ଆଉ ମୋର ଯୋଉ ଯେମିତି କାମ ପାଇଁ ତାପରେ ମୁଁ ପରିଷଦରେ ଜଏନ୍ କଲି ଆଣ୍ଡ ତାପରେ ଇଣ୍ଟୁ ପଲିଟିକ୍ସ।
ଆଚ୍ଛା, ଏବେ ଆପଣ ଯେଉଁ ଆଇନଗତ କ୍ଷେତ୍ରରେ ଗରିବ ଲୋକଙ୍କୁ ସେବା ଦେଉଛନ୍ତି ନା କ'ଣ କେମିତି?
ବହୁତ ମୋର ମ୍ୟାକ୍ସିମମ୍ କେସେସ୍ ଅଣ୍ଡର ପ୍ରିଭିଲେଜ ଲୋକମାନଙ୍କ ପାଇଁ ସାର୍। ମୁଁ ଜାଣେ, ମୁଁ ଯୋଉ କେସ୍ରେ ସାର୍ ମୁଁ ଜାଣେ କି ଜଷ୍ଟିସ୍ ହେବା ଉଚିତ, ମୁଁ ସେଇ କେସ୍ରେ anyhow I make sure କି ଜଷ୍ଟିସ୍ ହେବ। କାହିଁକି ସାର୍, ବହୁତ ଜାଗାରେ ମୁଁ କହୁଛି, ଏମାନେ ଜାଣନ୍ତିନି କୋଉ ଭଳିଆ କେସେସ୍ ହେଇପାରିବ, ବହୁତ ଡରନ୍ତି। କୋର୍ଟ ଆସିଲା ମାନେ ଆମକୁ କ'ଣ ଗୋଟେ ଫାଶୀ ଦେଇଦେବେ, ମୋତେ ତ ସେୟା ଲାଗେ, ତାଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ। ବଟ୍ ସେଇ ୱିମେନ୍ ମାନଙ୍କର ହାତ ଧରିକିରି ବି ମୁଁ ଡାଇସ୍ରେ ଚଢ଼େଇଛି, ୱିଟନେସ୍ ବକ୍ସରେ। ସୋ ଏଇ ସବୁ କାମ ମୁଁ କରିଛି ସାର୍। ତ ମୁଁ ଡେଫିନେଟଲି ଜଷ୍ଟିସ୍ ପାଇଁ ହିଁ କାମ କରେ।
ଆଚ୍ଛା, ଆପଣ ପରିବେଶ ସୁରକ୍ଷା, ଆପଣଙ୍କର ପ୍ରାଣୀଙ୍କର ସୁରକ୍ଷା ଏ ପାଇଁ ଦିଗରେ କାମ କରନ୍ତି, ବହି ବି ଆପଣ ଲେଖିଛନ୍ତି। କ'ଣ କାମ ସବୁ କେତେ ବ୍ୟାପକ କରାଉଛନ୍ତି ଏବଂ ମଲ୍ଟିପୁଲ୍ କାମ ହେଲା ବେଳକୁ ଭାବୁନାହାନ୍ତି କେଉଁଠି ନା କେଉଁଠି ଆପଣ ସବୁ କାମକୁ ଜଷ୍ଟିସ୍ ଠିକ୍ ଦେଇପାରୁଛନ୍ତି? ରାଜନୀତି, ଆପଣଙ୍କର କୋର୍ଟ ସିଷ୍ଟମ୍ ଆଉ ଲୋକଙ୍କର ମୁଭମେଣ୍ଟ, ତାଙ୍କ ସାଙ୍ଗରେ ଯେଉଁ ଇନଭଲଭମେଣ୍ଟ, ତା ସହିତ ଆନିମଲ୍ ଆଉ ଏନଭାରନମେଣ୍ଟ, ଏସବୁ କେମିତି କରୁ?
ସାର୍, ଏନିମଲ୍ସ ପାଇଁ ମୋର ଯୋଉ ଭଲ ପାଇବାଟା ଆଗ ସେଟା ଛୁଆବେଳୁ ଗୋଟେ soft corner. I'm pure vegetarian. ତାପରେ ମୁଁ ଭିଗନ୍ ବି ହେଇଗଲି, ମୁଁ ଡେରି ବି ପ୍ରଡକ୍ଟସ୍ ଖାଇନି ଏବେ, ପିଓର ଭିଗନ୍। ତାପରେ ସାର୍, ମୁଁ ଯେତେବେଳେ ଇନ୍ ଫିଲ୍ଡ ଆସିଲି ଆଡଭୋକେସିରେ, ମୁଁ ଦେଖିଲି ଏନିମଲ୍ ଜଷ୍ଟିସ୍ ସିଷ୍ଟମ ସାର୍ ଖାଲି ଗୋଟେ ଜଷ୍ଟିସ୍ ସିଷ୍ଟମ ହେଇକି ରହୁଛି, ତାପରେ ନା ପଢ଼ା ହଉଛି ନା କିଛି ମତଲବ କେସେସ୍ ରହୁଛି, କିଛି ହଉନି। ତ ମୁଁ ସିଲେକ୍ଟ କଲି କି ମୁଁ ଏଇ ସିଷ୍ଟମରେ ଯଦି କାମ କରିବି, ନିଶ୍ଚିତ ଭାବରେ ଗୋଟେ ବଡ଼ ଚେଞ୍ଜ ଆଣିପାରିବି। ତାପରେ ସାର୍, ସେଇ ଦିନଠୁ ମୁଁ ଆନିମଲ୍ସ ପାଇଁ ଡଗ୍ସ, ଷ୍ଟ୍ରେ ଡଗ୍ସ କେସେସ୍ ହେଲା, କିଛି ବି ଇସ୍ୟୁଜ୍ ହେଉଛି, ମୁଁ ସେଇ ଜାଗାରେ I am taking my stand. Environment ପାଇଁ ମଧ୍ୟ କି ପ୍ଲାଷ୍ଟିକ୍ କେମିତି ଆମେ ଇଏ କରିବାନି, କେତେଟା ଗଛ ଲଗେଇବା। ମୁଁ ସାର୍ ପ୍ରତ୍ୟେକ ୟୁନିଭର୍ସିଟି ସ୍କୁଲ୍ସରେ ମୋତେ ଡାକିଲେ ମୁଁ ଗୋଟେ ସେସନ୍ସ ନିଏ। ଆଉ ମୋତେ ରୋଟାରୀ କ୍ଲବରେ ବି ମୋତେ ସମ୍ମାନିତ କରାହେଲା ଫର୍ that. ମୋତେ ମୁଁ ଗୋଟେ ସେସନ୍ ନିହାତି ନେବି, ମୋର ସ୍ଲାଇଡ୍ସ, ମୋର PPT ଦେଖେଇକରି କେମିତି କି ଅର୍ଥ ମାନେ କ'ଣ, ଆଉ ଆପଣ ଯଦି ଠିକ୍ସେ ରହିବେ, ଏଇ ପୃଥିବୀ ବି ଆପଣଙ୍କୁ ସେତେ ଆକ୍ସେପ୍ଟାନ୍ସ ଦେବ। ଗୋଟେ ବହୁତ ଫର୍ଚୁନେଟ୍ ଜିନିଷ ସାର୍, ଆମେ ସେଟା କେହି ବୁଝିପାରୁନୁ। ଆଜି ଯେତେ ଫାର୍ମିଂ ହେଉଛି ନା ସାର୍, 70% ଅଫ୍ ଫାର୍ମିଂ ଏଇମାନଙ୍କ ଚାରା ଖୋଇବାକୁ ହେଉଛି। ଏ ଯେଉଁ ପୋଲ୍ଟ୍ରିର ଯେଉଁ ଆପଣ ହେନ୍ସ ଏମାନଙ୍କୁ ଦେଖୁଛନ୍ତି, ତାପରେ ଡେରି ଫାର୍ମିଂ ପାଇଁ, ଡେରି ଇଣ୍ଡଷ୍ଟ୍ରି ଯେଉଁ ଗାଈମାନଙ୍କ ପାଇଁ ସେତିକି ଫାର୍ମିଂ ସାର୍ ଏମାନଙ୍କୁ ଖାଲି ଖାଇବା ପାଇଁ ହେଉଛି। ସେତିକି ଆପଣ ଅର୍ଥକୁ ୟୁଜ୍ କରୁଛନ୍ତି, ଭାବୁନାହାନ୍ତି? ତ ଯଦି ଆମେ ସେଇ ଜିନିଷଟା ନ କରିକି ନ୍ୟାଚୁରାଲ ଏଗ୍ରିକଲଚର କରିବା ସାର୍, କେତେ ବେନିଫିଟ୍ ନ ହେବ ଅର୍ଥକୁ ବି ଆଉ ହ୍ୟୁମାନ୍ସକୁ ବି, ଏଇ ଯେଉଁ ଡେରି ଇଣ୍ଡଷ୍ଟ୍ରି କରିକି। ତ ସେଥିପାଇଁ ମୁଁ ଗୋଟେ ଜିନିଷ କୁହେ କି nature know how to eliminate sir. Influenza ହୁଏ ଏଇ ହେନ୍ ମାନଙ୍କୁ ମାରିବା ପାଇଁ, ସ୍ୱାଇନ୍ ଫ୍ଲୁ ହୁଏ ପିଗ୍ ମାନଙ୍କୁ ମାରିବା ପାଇଁ। ତ ନେଚର ଜାଣିଛି କି କେଉଁ ଜିନିଷ ବଢ଼ିଲେ କେତେ ଆପଣ କାଢ଼ିକି ଫିଙ୍ଗିବେ। ଆମେ ଯେଉଁ ନିଜେ ଏମାନଙ୍କୁ ସ୍ଲଟର କରୁଛୁ, କାହିଁକି sir, energy can neither be created nor be destroyed. It travels from one form to another. ଆପଣ ଯେତେବେଳେ ଗୋଟେ ସ୍ଲଟର କରୁଛନ୍ତି ନା, ସେ ଲାଷ୍ଟ ଯେଉଁ ଚିଲ୍ଲାଏ, ଯିଏ ବି ଯାହାକୁ ବି କରେ, ସେ ସାଉଣ୍ଡଟା ସାର୍ ଇକୋସିଷ୍ଟମରେ କୋଉଠି ରୁହେନି। ତାପରେ ସେ ସାଉଣ୍ଡଟା ବୁଲୁଥାଏ, ସେଇଟା ଲାଷ୍ଟରେ, to be very frank, disasters ଆଣେ ସେଇ ସବୁ sound. It either moves the tectonic.
ଆଚ୍ଛା, ଆଉ ଗୋଟେ କଥା ହେଲା ଜେନ୍ ଜି ଆନ୍ଦୋଳନ ଗୋଟେ ବ୍ୟାପକ ଚର୍ଚ୍ଚା। ଆପଣଙ୍କର ଯେଉଁ ନିଟ୍ କଥାକୁ ନେଇକି ଜେନ୍ ଜିଟା ହାଇଏଷ୍ଟ ଚର୍ଚ୍ଚାରେ, ତାକୁ ଆପଣ କେମିତି ଦେଖନ୍ତି? ଜେନ୍ ଜି ଆନ୍ଦୋଳନ ହଉ, ଜେନ୍ ଜି ମାନଙ୍କର ଭୂମିକା ହଉ, ବର୍ତ୍ତମାନର ଆଭିମୁଖ୍ୟ ହଉ, କେମିତି ଦେଖନ୍ତି?
ଜେନ୍ଜି ଆନ୍ଦୋଳନ ସାର୍ ବହୁତ ଦରକାର। ମୁଁ କେବେ ବି କହିବିନି ଜେନ୍ଜି ଆନ୍ଦୋଳନ ଦରକାର ନାହିଁ, କିନ୍ତୁ ଜେନ୍ଜି ଆନ୍ଦୋଳନ ଯୋଉଟାକି ଝାଡ଼ଖଣ୍ଡରେ ହେଉଛି, ଆକ୍ଚୁଆଲି ଆନ୍ଦୋଳନ ହେଉଛି ସାର୍।
ଏଇ ଯୋଉ ଯନ୍ତର ମନ୍ତରରେ ହେଲା ସାର୍, ସେଇଟା ଜେନଜି ଆନ୍ଦୋଳନ ତ ମୁଁ କୋଉ ଆଡ଼ୁ ବି କହିବିନି, କାହିଁକି ସେଠି ଗୋଟେ ହିଁ ମୁଦ୍ଦା ଥିଲା, ସେଇଟା ହେଉଛି ଇଣ୍ଡିଆର ପାୱାର୍ସକୁ କେମିତି ଆପଣ ଡିଗ୍ରେଡ୍ କରିବେ। କୋଉ ଜାଗାରେ ସାର୍ ଆପଣ "ଭାରତ ତେରେ ଟୁକଡ଼େ ହୋଙ୍ଗେ" ଯୋଉ ଜାଗାରେ ଲାଗୁଛି ନାରା, ସେଇଟା ଜେନଜି ଆନ୍ଦୋଳନ କହିବେ ଆପଣ? କାହିଁକି ଜେନଜି ତ ଆମେ ବି ଥିଲୁ, ଆମେ ବି ତ ପରିଷଦରେ ଥିଲୁ, ଆମର ବି ଏବେ ଜେନଜି ମାନେ ଏବିଭିପିରେ ଅଛନ୍ତି, ତ ସେମାନେ ବି ତ ଚେଞ୍ଜ ପାଇଁ କାମ କରୁଛନ୍ତି।
ତେଣୁ ଆପଣଙ୍କ କଥା ସେଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା।
ସେଇଟା ଦେଶ ଦ୍ରୋହୀ ମାନଙ୍କର ଗୋଟେ ଜନସମାବେଶ ଥିଲା।
କିନ୍ତୁ ସେଟା ତ ସଫଳ ହେଇଗଲେ। ସେ ଯୋଉ ଟାର୍ଗେଟ ଥିଲା, ଟାର୍ଗେଟ ତ ଆଚିଭ୍ କରିଦେଲେ। ତେଣୁ ଯୋଉଠି କହନ୍ତି ମାନେ ଅଙ୍ଗୁଳି ପ୍ରବେଶାତ ବାହୁ ପ୍ରବେଶ, ତେଣୁ ଯଦି ଆପଣ ତାଙ୍କ କଥାରେ ମୁଣ୍ଡ ସେଇ ଟାର୍ଗେଟ ଥିଲା ଆପଣ ହେଇଗଲା, ତ ନେକ୍ସଟ ସେ ଆହୁରି ଗୋଟେ ପ୍ଲାନ୍ କରୁଥିବେ ଯୋଉଟା ଆପଣ ଅକଳିଆରେ ପକେଇବା ପାଇଁ, ସରକାରକୁ ଅକଳିଆରେ ପକେଇବା ପାଇଁ, କିମ୍ବା ଯୋଉ ଦେଶଦ୍ରୋହ ଆପଣ କହୁଛନ୍ତି ସେ କାମ କରିବା ପାଇଁ। ତ ତାଙ୍କ ଷ୍ଟ୍ରେଙ୍ଗଥ ହେଇଗଲା, ସେ ଶକ୍ତିଶାଳୀ ହେଇଗଲା।
ସାର୍, ଏଇଟା ମୁଁ ଟିକେ ବ୍ୟାକ୍ରେ ଯିବି। କିଷାନ ଆନ୍ଦୋଳନ ସାର୍, କିଷାନ ଆନ୍ଦୋଳନ ଯୋଉ ହେଇଥିଲା ଏମଏସପି କୁ ନେଇକରି, କିଛି ତ ସେଟା କେସ୍ ହିଁ ନଥିଲା, ମିଡିଲ ମ୍ୟାନକୁ ସରକାର ହଟେଇ ଦେଇଥିଲା। ସେଟା ତ କିଛି ଭୁଲ କରିନଥିଲେ ସରକାର। ଆପଣଙ୍କର କିଷାନ ମାନଙ୍କର ଦୁଇଗୁଣା ପ୍ରଫିଟ୍ ହେଇଗଲା ଯଦି ମିଡିଲ ମ୍ୟାନ ମଣ୍ଡିରୁ ହଟିଗଲା। ସେଇ ଜିନିଷକୁ ନେଇକରି ଆନ୍ଦୋଳନ ହେଲା ସାର୍। ସେଇଟାକେ ବି ସରକାର ଗ୍ରହଣ କଲେ। ତ ସରକାର ଏଇଟାକୁ ଗ୍ରହଣ କଲେ କି ସେଇଟାକୁ ବି ଗ୍ରହଣ କଲେ, ସରକାରର ଗୋଟେ ମାଇଣ୍ଡ ସେଟ୍ କି ଯେହେତୁ ପବ୍ଲିକ ଆମକୁ ଆଣିଛି, ଆମେ ପବ୍ଲିକକେ ଶୁଣିବୁ। କିନ୍ତୁ ସାର୍, ଏହା ଅର୍ଥ
ଆପଣ ଭାବୁନାହାନ୍ତି ସରକାରକୁ ବିପଦରେ ପକେଇବ, କେନ୍ଦ୍ର ହଉ?
ସେୟା ମୁଁ ଆସୁଛି। ଏଥର ତ ଏହା ନୁହେଁ ସାର୍ କି ଯୋଉଟା କି ଆକ୍ସେପ୍ଟେଡ କେବେ ହେଇପାରିବନି, ସେଇଭଳିଆ ଡିମାଣ୍ଡ ଗଭର୍ଣ୍ଣମେଣ୍ଟ କେବେ ଆକ୍ସେପ୍ଟ କରିବ? ଆଉ ଯୋଉ ଜାଗାରେ କାଲି ଏମାନେ କହିବେ କି ହୋମ ମିନିଷ୍ଟର ରିଜାଇନ୍ କରନ୍ତୁ, ପ୍ରାଇମ ମିନିଷ୍ଟର ରିଜାଇନ୍ କରନ୍ତୁ, ପସିବଲ? ରିଜନ is what? ତାଙ୍କ ପାଖରେ କିଛି ରିଜନ ନାହିଁ ସାର୍। ନିଟ୍ ସିନା ଗୋଟେ ରିଜନ ଥିଲା। ମୁଁ ଆପଣଙ୍କୁ ଆଜି ବି କହୁଛି, ନେକ୍ସଟ ଯେତେବେଳେ କୋକରୋଚ ଜନତା ପାର୍ଟି ଆସିବ, ଯଦି କେବେ ଆସିଲା ଆନ୍ଦୋଳନରେ, ଇସ୍ୟୁଲେସ୍ ଥିବ।
ଆଚ୍ଛା, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ଦୁଇଟା କଥା ମୁଁ ପଚାରିବି। ଗୋଟେ ହେଲା, ରାଜ ପରିବାରରେ ଆପଣ ଲାଇଫଷ୍ଟାଇଲ କେମିତି ଥାଏ?
ରାଜ ପରିବାରରେ ଆମର ଏତିକି ଥାଏ କି ବହୁତ ଡିସିପ୍ଲିନ ଲାଇଫଷ୍ଟାଇଲ ଥାଏ, ଏକ୍ସଟ୍ରିମ୍ ଡିସିପ୍ଲିନ ଥାଏ। ବ୍ରେକଫାଷ୍ଟ ଟାଇମ୍ରେ ବ୍ରେକଫାଷ୍ଟ ହେବାଟା ବହୁତ ଦରକାର ଥାଏ ଆମର। ତାପରେ ତ ବଡ଼ ଫ୍ୟାମିଲି ଯେହେତୁ ସମସ୍ତେ ନିଜ କାମରେ ଲାଗିଯାଆନ୍ତି, ଆଉ ଆମେ ବାହାର ଲୋକ ସାଙ୍ଗେ ଡାଇରେକ୍ଟ ଇଣ୍ଟରାକ୍ଟ କରୁନି, କେବେ ବି କରିନୁ। ଆମ ଘରକୁ ଯିଏ ବି ଆସିଲେ ବାବା ମାନେ ତ ଯିଏ ମାନେ ଥାଏ ସେମାନେ କାମ କଥା ହୁଅନ୍ତି। ଆଉ ତାପରେ ନେକ୍ସଟ ହେଲା କି ରାଜ ପରିବାର ଜେମା ମାନେ ତାଙ୍କୁ ଟିକେ ଗେମ୍ସ ବହୁତ ପସନ୍ଦ, ତ ଆମେ ଯୋଉ ଇନଡୋର ଗେମ୍ସ ହେଲା, ଯୋଉ ତିନ ପତ୍ତି ହେଲା, ଏଇସବୁ ଖେଳିବାର ଆମକୁ ସତରେ ବହୁତ ପସନ୍ଦ, ଖୁସି ସେତିକି।
ଲୋକମାନେ କାମଦାମ ଯୋଉ ଆଗରୁ ସବୁ ଥିଲା, ସେମିତି କରୁଛନ୍ତି ନା?
ସେମାନେ ସମସ୍ତେ ଅଛନ୍ତି। ମତଲବ ଯେତେ ଜଣ ଯୋଉ ବେଶୀ ତ ଏବେ ତ ପରିବାର ଏତେ ନାହାନ୍ତି, ଏବେ ତ ସମସ୍ତେ ଜବ୍ ଓରିଏଣ୍ଟେଡ। କିନ୍ତୁ ଯୋଉ ଆମର ଯୋଉ ପିଢ଼ି ଦର ପିଢ଼ି ଯୋଉମାନେ କାମ କରୁଛନ୍ତି ସାର୍, ଆଜି ବି ସେମାନେ କାମ କରୁଛନ୍ତି।
କିନ୍ତୁ ଯେହେତୁ ଆପଣ ରାଜନୀତିରେ ଅଛନ୍ତି, ଆପଣ ଲୋକ ଭେଟିବେ କେମିତି? ମନେକର ଯିଏ ଆସିବେ ଆପଣଙ୍କ ପାଖକୁ, ସିଏ ତ ଆଦବ କାଇଦା ଭିତରେ ଗଲେ ସେ ଡରିବେ।
ନାଇଁ।
ସେ ଅପସନ୍ ଦିଅନ୍ତି କି ନାଇଁ ଆପଣ?
ସେଥିପାଇଁ ଆମର ବାହାରେ ମତଲବ ଭେଟିବା ପାଇଁ ସାର୍ ବାହାରେ ଗୋଟେ ଅଫିସ ଯେମିତି ଗୋଟେ ଜାଗା ଥାଏ, ଡ୍ରଇଂ ରୁମ୍ ଟାଇପ୍ର, ସେଇଠି ଯାଇକରି ଭେଟନ୍ତି। ଯୋଉମାନେ ଗ୍ରିଭେନ୍ସ ଲେଟର ସହିତ ବି ଆସନ୍ତି, କୋଉ କୋଉ କାମ ପାଇଁ ବି ଆସନ୍ତି, ସେଥିରେ ମମି, ମୁଁ ନଥିଲେ ମୋର ମମି ଯାଇକରି ବି କଥାବାର୍ତ୍ତା ହୁଅନ୍ତି। ତ ସେଇ ସିଷ୍ଟମଟା ଏବେ ବି ଅଛି ସାର୍।
କିନ୍ତୁ ଆଦବ କାଇଦାଟା କ'ଣ ଥାଏ ରାଜ ପରିବାର ଭଳିଆ?
ହଁ, ପଲ୍ଲୁରେ ହମେଶା ମମି ମାନେ ରୁହନ୍ତି, ଆଉ ଜେମା ମାନେ ତ କେବେ ବାହାରକୁ ଯାଆନ୍ତିନି। ବାହାରକୁ ଗଲେ ବି ଗାଡ଼ିରେ ଯିବେ, ନହେଲେ ୱିଥ୍ ଯିଏ ବି ଥାଆନ୍ତି ଆମର ଚାକର ମାନେ ଯିଏ ପବ୍ଲିକ ନାହିଁ ସାର୍, ଆମେ କେବେ ନାହିଁ।
ପବ୍ଲିକରେ ବୁଲାବୁଲି କରନ୍ତିନି?
ସପିଂ ବଗେରା ମୋତେ ବି ପଚରା ହେଇଥିଲା, ସେମିତି କେବେ ଯାଆନ୍ତିନି। ଆମର ଅଛନ୍ତି ବହୁତ ଯୋଉ ୱିଭର୍ସ, କ୍ରାଫ୍ଟସମ୍ୟାନ୍, ସେମାନେ ଧରିକିରି ଆସନ୍ତି, ଆମେ ଘରେ ବାଛୁ ସବୁ। ତ ଫ୍ୟାମିଲି
କିନ୍ତୁ ଭୁବନେଶ୍ୱରରେ ରହିଲେ କିମ୍ବା ସହର ଅନ୍ୟ କୋଉଠି ଦିଲ୍ଲୀ ବାହାରେ ହେଲେ ବୁଲନ୍ତି?
ବିଲକୁଲ, ସେଇଟା ତ ସାର୍ କମ୍ପଲସରି, ଆପଣ ନ ବୁଲିଲେ
କିନ୍ତୁ ସେଇ ଦେବଗଡ଼ ହେଲା ବେଳକୁ ସ୍ପେସିଫିକ୍ ହେଇଯିବ।
ଦେବଗଡ଼ରେ ବହୁତ ସ୍ପେସିଫିକ୍।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆମେ ଦେବଗଡ଼ର ବାମଣ୍ଡା ରାଜ ପରିବାର ରାଜଜଙ୍କ ସାଙ୍ଗେ କଥା ହେଉଛୁ। ଆମେ କେଉଁଦିନ ଦେବଗଡ଼ର ବିଧାୟକ ଭାବରେ ବା ବିଧାୟିକା ଭାବରେ ଆପଣଙ୍କ ସାଙ୍ଗରେ କଥା ହେବୁ?
ଏଇଟା ସାର୍ ବିଧାୟିକା ଭାବରେ କଥା ହେବେ, ମୁଁ ନିଶ୍ଚୟ କହିବି କି ସାର୍ ବହୁତ ଶୀଘ୍ର। ଯେଉଁ ହିସାବରେ ଲୋକମାନେ ମୋତେ ନିଜ କରିଛନ୍ତି, ଯେଉଁ ହିସାବରେ ମୋତେ ମୁଁ ଦେବଗଡ଼ର ଯେଉଁ ମୋର ଗର୍ବ ଗୌରବକୁ ନେଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯେଉଁ ଜାଗାରେ ମୁଁ ଯାଉଛି, ଦେବଗଡ଼ ଆଇଡେଣ୍ଟିଟା ମୁଁ ନେଇକି ଯାଉଛି। ତ ଯଦି ଲୋକମାନେ ଚାହିଁବେ ସାର୍ ବହୁତ ଶୀଘ୍ର, ଆଉ ନ ଚାହିଁଲେ ସେଟା ଇନଡେଫିନାଇଟ୍, ଆଉ ଯେବେ ହେଇଯିବ ହେବ ଆଉ।
ଦେବଗଡ଼ର କ'ଣ ଆପଣ ଭିଜନ ରଖିଛନ୍ତି ଦେବଗଡ଼କୁ ନେଇ ସ୍ପେସିଫିକ୍?
ସାର୍, ଏଇଟା ମୁଁ ମୋତେ 5 ବର୍ଷ ହେଲାଣି ମୁଁ ଯେବେ ଇଣ୍ଟରଭ୍ୟୁ ଦେଉଛି, ମୁଁ ଗୋଟେ ହିଁ କଥା କହିବି, ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜା ସୁଢଲ ଦେବଙ୍କର ଯେଉଁ ଭିଜନ୍ ଥିଲା, ମୁଁ ସେଇ ଭିଜନରେ କାମ କରିବି ଯେ ultimate development of Deogarh. Deogarh ହେଉଛି ଯେ real kept secret of Odisha sir. ମୁଁ କହିବି ଦେବଗଡ଼ is undiscovered.
ଯାହା ହେଇପାରୁନି।
ଯାହା ହେଇପାରୁନି due to many other forces, I will tell, ହେଇପାରୁନି। ମୁଁ କହିବି ସାର୍, ଏଇଠି ଭେରି ଓପନଲି ମୁଁ କହିବି, ଲୋକମାନଙ୍କୁ ଦରକାର ଲୋକଙ୍କ ନେତା।
ଆଉ ଗୋଟେ ସ୍ୱଳ୍ପରେ କହିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶାର ଶାସନକୁ ଆପଣ କେମିତି ଦେଖନ୍ତି?
ବିଜେପି ସରକାର 2 ବର୍ଷ ହେଲା, ଯେତିକି କରିବା କଥା ତାଠୁ ଅଧିକ କରାହେଇଛି, ଭେରି ଅନେଷ୍ଟଲି ସ୍ପିକିଂ।
ଆପଣ ଯେଉଁମାନେ RTI ମାଗୁଛନ୍ତି, ସେମାନେ ବି ଜାଣିଛନ୍ତି। ଆମର ସରକାରର ବହୁତ ବଡ଼ ତ୍ରୁଟି ହେଉଛି ସାର୍, ଆମେ PR handle କରି ଜାଣୁନୁ। ଆମେ ଯଦି PR handle କରି ଜାଣିଥାନ୍ତୁ ସାର୍, ଗ୍ରାଉଣ୍ଡ ଲେଭେଲ ହଉ, ଅପର ଲେଭେଲ ମିଡ଼ିଆ ହଉ ନା ଇଣ୍ଟରନ୍ୟାସନାଲ PR ହଉ, ତ ଆଜି 2 ବର୍ଷ ବି ଆପଣଙ୍କୁ ଲାଗିଥାନ୍ତା କି ବହୁତ ବର୍ଷ ଧରିକି ସରକାର ପୁରା ଆଗକୁ ବି ରହିବ।
କାହିଁ, ବିଜେପି ସେ ତ ଭଲ କରେ, PR ଏଟା ଭଲ କରେ।
BJP sir, PR in the sense sir, ଯୋଉଟା କି ଏକ୍ସଟ୍ରିମ୍ ଆପଣଙ୍କର ଯୋଉଟା ପଜିଟିଭିଟି କଥା, ବିଜେପି ସେଟା କରିପାରୁନି। ବିଜେପି ସବୁ ଆକ୍ସେପ୍ଟ କଲାଣି। ଆମକୁ ଯଦି ସମାଲୋଚନା ହେଉଛି, ସେଟା ବି we are ଆକ୍ସେପ୍ଟିଂ, କି ଯଦି ଭଲ କହୁଛି, ସେଟା ବି ଆମେ ଆକ୍ସେପ୍ଟ କରୁଛୁ। ଆମେ ଏକଛତ୍ରବାଦ ହିସାବରେ ସାର୍ ଚଲଉନୁ ସରକାର। ଆମର ଗ୍ରାଉଣ୍ଡ ମଣ୍ଡଳ ଲେଭେଲର ଲୋକମାନେ ବି କମ୍ପ୍ଲେନ୍ କଲେ ଆମେ ସେୟା ବି ଶୁଣୁଛୁ। ଆପଣ ମିଡ଼ିଆ କଥା କୁହନ୍ତୁ, ଆମର କାର୍ଯ୍ୟକର୍ତ୍ତା ମାନେ ବି ଯଦି କହୁଛନ୍ତି ନା କି ଆମର କାମ ଠିକ୍ ସେ ହଉନି, ଦେନ୍ ଅଲସୋ ମିଟିଂ ବସୁଛି ପାର୍ଟି ଅଫିସରେ। ତ ଏଇଟା ହେଉଛି ବିଜେପି। ଏଇଟା ଭେରି ଫର୍ଷ୍ଟ ଟାଇମ୍ ସାର୍ ଲୋକଙ୍କ ସରକାର। ଆଉ ଦେଖିବେ ବିଜେପି ହିଁ ରହିବ ସାର୍, ଭବିଷ୍ୟତ ହିଁ ବିଜେପି।
ଭବିଷ୍ୟତ କେମିତି ଦେଖୁଛନ୍ତି ବିଜେପିର?
ଓଡ଼ିଶାର ଗୋଟେ ହିଁ ଭବିଷ୍ୟତ, ଯୋଉଟା ହେଉଛି ବିଜେପି। ବିଜେପିର ଚେହେରା ସବୁ ଚେଞ୍ଜ ହେବେ, ୱାନ୍ ବାଇ ୱାନ୍ ସମସ୍ତଙ୍କ ଚେଞ୍ଜ ହେବେ। କିନ୍ତୁ ଏହା ନୁହଁ କି ଆମର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଅଛନ୍ତି ତାଙ୍କର ତ୍ରୁଟି ହେଉଛି କି ପାର୍ଟିର ତ୍ରୁଟି ହେଉଛି। ଏଇଟା 2 ବର୍ଷ ହେଇଛି ସାର୍। ଅପୋଜିସନ୍ ନଥିଲେ ସାର୍ ସରକାର ଚଲେଇବାର କିଛି ମୂଲ୍ୟ ରହେନି। ମୁଁ ସେ ଆପଣଙ୍କୁ କହିବି, ଅପୋଜିସନ୍ ଥାଆନ୍ତୁ, କିନ୍ତୁ ଆମେ ଆମର କାମ କରିବା। ଆମେ ତ ବ୍ୟାକଫୁଟ୍ରେ ଖେଳିଲୁନୁ କି ଆମେ ପୁସ୍ତକରେ ଇଏ ହେଇନି, we accepted. ତାର ବି ଆମେ ଖୋଜିକି ତାକେ ବି ପେନାଲାଇଜ୍ କଲୁ ଲୋକକେ। ତ ଆମେ ଏଇଭଳିଆ ମିଡ଼ିଆ ମ୍ୟାନେଜ୍ କରି ଶିଖୁନୁ ସାର୍, କିନ୍ତୁ ଆମେ କାମ ଠିକ୍ କରିବୁ। ଆଉ ଏହି କାମରେ IAS, OAS ସବୁ ଲେଭେଲର କର୍ମଚାରୀ CMକୁ ଆନ୍ସର ଦେବେ। ଆଉ ଯଦି ନ ଦେଇପାରିଲେ, as they wish, they can do that.
ଠିକ୍ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସବୁ କଥା କହିଲେ। ସବୁଠୁ ବଡ଼ କଥା ହେଲା ଯେ ଯେଉଁ କଥା ମୁଁ ଆରମ୍ଭ କରିଥିଲି ଯେ ରାଜପରିବାରରୁ ଆସି ଆପଣ ରାଜନୀତି କ୍ଷେତ୍ରକୁ ଆସିବେ, କମନ୍ ଲାଇଫକୁ ଆସିବେ, ତା ସହିତ ଲୋକଙ୍କ ପାଇଁ ଲଢ଼େଇ କରିବେ, ଏଇଟା ଅତି ଅଧିକ ଦେଖାଯାଏ ନାହିଁ। ଦେଖାଯାଏ, ଅତି ଅଧିକ ଦେଖାଯାଏ ନାହିଁ। ତା ଭିତରେ ପୁଣି ଜଣେ ନାରୀ, ତା ଭିତରେ ପୁଣି ଯୁବପିଢ଼ି ହିସାବରେ, କାହିଁକିନା ଗୋଟେ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ହେଉ କି ଗୋଟେ ବଡ଼ ଆଦବ କାଇଦା ସିଷ୍ଟମରୁ ଜଣେ ସାଧାରଣ ଲାଇଫକୁ ଆସିବ ପରିଶ୍ରମ କରିବା ପାଇଁ, ସେତିକି ପାଗଳାମି ନଥିଲେ ଜଣେ ଆସିବ ନାହିଁ। ତେଣୁ ସେଇ ଟାର୍ଗେଟ୍ ନେଇ ସେ ଆସିଛନ୍ତି, ଭିଜନ ନେଇକି ଆସିଛନ୍ତି। ଅପେକ୍ଷା ରହିଲା ଲୋକ ତାଙ୍କୁ କେବେ ଗାଦିସୀନ କରାଇବେ। ସେ ଅପେକ୍ଷା ବି ତାଙ୍କର ବିଶେଷ ନାହିଁ, କାମ କରିବେ। ବଟ୍ ଯଦି କରାଇଲେ ତାଙ୍କର ଯେଉଁ ସୁଢଳ ଦେବଙ୍କର ଯେଉଁ ଅଛି ଭିଜନ, ସେ ସବୁ କ୍ରିୟାନ୍ୱୟନ କରାଇବେ, ସେ କଥା କହିଛନ୍ତି। ତା ସହିତ ଆନିମାଲ କ୍ରୁଏଲ୍ଟି ବିରୁଦ୍ଧରେ ମଧ୍ୟ ତାଙ୍କ ଲଢ଼େଇ ଜାରି ରହିବ। ଏବଂ ଆଉ ଗୋଟେ ମେଜର କଥା ହେଲା, ଲୋକଙ୍କୁ କେମିତି ଆଇନଗତ ଦିଗରେ କେମିତି ଅଧିକ ତାଙ୍କୁ ଅବଗତ କରାଇବେ, ତାଙ୍କୁ ସାମିଲ କରାଇବେ, ତାଙ୍କ ହକ୍, ମହିଳାଙ୍କ ହକ୍ କେମିତି ତାଙ୍କୁ ଦିଆଯାଇପାରିବ, ସେ ନେଇକି ମଧ୍ୟ ଲଗାତାର ସେ ଉଦ୍ୟମ କରିବେ। ଆମେ ମଧ୍ୟ ଅପେକ୍ଷା ରଖୁଛୁ ମହିଳାମାନଙ୍କୁ କେମିତି ଅଧିକ ଶକ୍ତିଶାଳୀ ସେ କରିବେ, ସେ ଦିଗରେ କାମ କରନ୍ତୁ। ମାଷ୍ଟର ଷ୍ଟ୍ରୋକକୁ ଏଇଠି ରଖୁଛୁ, ନମସ୍କାର।